ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମର ସେକ୍ରେଟାରୀ ମହାଶୟ ଆଉ ସେ ବିଜ୍ଞାପନରେ ଜଣାଉଥିଲେ, ଏଇଟା ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଗୋଟେ ଆଜି ଆମେ 2ଟା ଅଧରେ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ମୁଁ ଗତ ଥରେ ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ମଣ୍ଡଳୀର ମିଶନାରୀମାନଙ୍କୁ, ପାଳକମାନଙ୍କୁ ଡାକିଥିଲି। ଏଥିପାଇଁ ଡାକିଥିଲୁ ଆମେ ରାୟଗଡ଼ା, ଆମେ କେବଳ ଧର୍ମ କାର୍ଯ୍ୟ କରିବା ତାହା ନୁହଁ, କିନ୍ତୁ ଆମର ପାରିପାର୍ଶ୍ୱିକ ଅଞ୍ଚଳରେ ଆମେ ଯେମିତି ଲୋକମାନଙ୍କୁ ସମାଜ ସେବା କରିବା, ଲୋକମାନଙ୍କୁ ସଚେତନ କରିବା, ଯଦି ପ୍ରଭୁ ଆମକୁ ଦୟା କରୁଛନ୍ତି ଆମେ ସେମାନଙ୍କୁ ସାହାଯ୍ୟ କରିବା, ଏଇଟା ଆମର ଗୋଟେ ବିଶେଷ ଉଦ୍ଦେଶ୍ୟ ଥିଲା। ଆଉ ସେଥିପାଇଁ ଏ ବର୍ଷରୁ କ'ଣ କରୁଛୁ ଆମେ ସମାଜ ସେବା ନିମନ୍ତେ ଆମ ପରିବାର ପ୍ରାର୍ଥନା କରୁଛୁ, କେମିତି ଆମେ ଲୋକମାନଙ୍କ ପାଖରେ ପହଞ୍ଚିକି ଲୋକମାନଙ୍କର ଦୁଃଖ ସୁଖ ବୁଝିବୁ, ଆମେ କ'ଣ କରିପାରିବୁ ସେମାନଙ୍କୁ ସେ ଅନୁସାରେ ଆମେ ସେମାନଙ୍କୁ ହୃଦୟର ସାହାଯ୍ୟ ଗୁଡ଼ିକ ଆମେ ଦେବୁ। ଏଇଟା ଆମେ ପ୍ରାର୍ଥନା କରୁଛୁ। ଆମ ପ୍ରଭୁଙ୍କ ପାଖରେ ଯାହା ପ୍ରାର୍ଥନା କରେ ପ୍ରଭୁ ମୋତେ, ପ୍ରଭୁ କେବେ ବି ମୋ ପ୍ରାର୍ଥନାକୁ ତଳେ ପଡ଼ିବା ପାଇଁ ଦେଇନାହାନ୍ତି। Praise the Lord. ମୁଁ ଯେତେ ଭଲ ବିଷୟ ଚିନ୍ତା କରେ ସେ ଭଲ ବିଷୟ ହିଁ ମୁଁ କରିବା ପାଇଁ ସବୁବେଳେ ଆଗକୁ ବଢ଼େ। ଏଣୁ ପ୍ରଭୁ ମୋତେ ସେ କେବେ ବି ଦୁର୍ବଳ ହେବା ପାଇଁ ଦେଇନାହାନ୍ତି। ଆପଣମାନେ ବିଶ୍ୱାସ କରିବେ, ଏ ମାସରେ ମୋତେ ପ୍ରଭୁ ଯାହା ଦେଇଥିଲେ ଗତ ମାସରେ ଖର୍ଚ୍ଚ କଲା ପରେ ମୋର ଆକାଉଣ୍ଟରେ କେବଳ 140 ଟଙ୍କା ମାତ୍ର ଥିଲା। Praise the Lord. 140 ଟଙ୍କା ଥିଲା। ଆପଣମାନେ ଭାବି ଦେଖନ୍ତୁ, ମାତ୍ର ଆମେ ବହୁତ ଖୁସିରେ ଅଛୁ, ଆମେ ବହୁତ ଶାନ୍ତିରେ ଅଛୁ, ବହୁତ ଭଲରେ ଅଛୁ। ଆଉ ମୋତେ ସବୁବେଳେ କାହିଁକି ପ୍ରଭୁ ହୃଦୟ ଦେଇଛନ୍ତି, ଆମେ ଲୋକଙ୍କ ପାଇଁ କିଛି କରିବା। ଆଉ ସେଥିପାଇଁ ଆଜି ଯେଉଁ ପ୍ରୋଗ୍ରାମଟି ହେବ, 1800 ଶତାବ୍ଦୀରେ ଆମେରିକାର ଜଣେ ଲେଡ଼ିସ୍ଟି, ଜଣେ ମାଟି ବହୁତ କିଛି ସେ ଯୁଦ୍ଧ କରିଥିଲେ, ବହୁତ ସଂଗ୍ରାମ କରିଥିଲେ ଯେ ମା ମାନଙ୍କୁ ଯେମିତି ନିଷ୍ପେଷିତ, ପାଦଦଳିତ କରାଯାଉଥିଲା, ଅନ୍ୟାୟ କରାଯାଉଥିଲା, ଅତ୍ୟାଚାର କରାଯାଉଥିଲା, ଆଉ ସେ ସହିପାରୁନଥିଲେ। 1800 ଶତାବ୍ଦୀରେ ସେ କ'ଣ କଲେ, ଏଥି ନିମନ୍ତେ କ'ଣ କଲେ, ସେ ଜଣେ ମୁଣ୍ଡ ଟେକିଲେ। ଆଉ ସେ କ'ଣ କଲେ, ଆଉ ସିଧା ସିଧା ସ୍ୱର ସେ ଉଠେଇଲେ, ମା ମାନଙ୍କୁ କାହିଁକି ସ୍ୱାମୀ ସହିତ ସମାନ କରି ରଖାଯାଉନି, ସ୍ୱାମୀମାନେ କାହିଁକି ମା ମାନଙ୍କର ମୂଲ୍ୟକୁ ବୁଝିପାରୁନାହାନ୍ତି, ମା ମାନଙ୍କୁ ଏତେ ଅନ୍ୟାୟ ଅତ୍ୟାଚାର କାହିଁକି କରାଯାଉଛି। ଆଉ ସେଥିପାଇଁ ସେ କ'ଣ କଲେ, ସ୍ୱାମୀମାନେ ପୁଣି ପୁରୁଷମାନେ ସମସ୍ତେ ଯେପରିକି ମା ମାନଙ୍କର ମୂଲ୍ୟକୁ ବୁଝିପାରିବେ, ଆଉ ସେଥି ନିମନ୍ତେ ସେ ଯେତେବେଳେ କି ଆଉ ଯାହା କିଛି ସଂଗ୍ରାମ କଲେ, 2019ରେ କ'ଣ କରାଗଲା, ଜାତିସଂଘ କ'ଣ କଲା, ସେ ମାଙ୍କର ନାଁ ହେଉଛି ଆନ୍ନା କ'ଣ ବୋଲିକି ଗୋଟିଏ, ଆଉ ତାର ନିବେଦନକୁ କ'ଣ କଲେ, ଜାତିସଂଘ ଗ୍ରହଣ କଲେ। ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବିଶ୍ୱ ମାତୃ ଦିବସ ବର୍ତ୍ତମାନ ପୃଥିବୀରେ ପାଳନ କରାଯାଉଛି। Praise the Lord. ଏଇଟା ଗୋଟେ ଖ୍ରୀଷ୍ଟିଆନ ପ୍ରୋଗ୍ରାମ ନାହିଁ, ଖ୍ରୀଷ୍ଟିଆନ ମାନେ ଏଇଟା କରିବା କଥା, ମାତ୍ର ଖ୍ରୀଷ୍ଟିଆନ ପ୍ରୋଗ୍ରାମ ନାହିଁ, ମାତ୍ର ଏଇଟା ହେଉଛି ଜାତିସଂଘ ନିଜେ କ'ଣ କରିଛି, ଅନୁମତି ଦେଇଛି, ଆଉ ଯାହାକି ମାତୃ ଦିବସ ତୁମେ ପାଳନ କର ବୋଲିକି। ଆଜି ସେଇଟା ଅଛି, ପ୍ରତିବର୍ଷ 12 ତାରିଖରେ ସେଇଟା ପଡ଼େ। ଏ ବର୍ଷ ମୁଁ ଯେତେବେଳେ ସମ୍ପର୍କରେ କିଛି ସୂଚନା ପାଇଲି, ଆଉ ମୁଁ କରିବା ପାଇଁ କ'ଣ କଲି, ପ୍ରାର୍ଥନା କଲି, ପ୍ରଭୁ ମୋତେ ସାହାଯ୍ୟ କର ବୋଲିକି। ଏ ବର୍ଷ କେବଳ ମୁଁ 5ଟି ଜାଗାରେ ସେଇଟା କରୁଛି, 5ଟି ଜାଗାରେ କେବଳ କରାହେଉଛି। ପ୍ରଭୁ ଦୟାକଲେ ଆସନ୍ତା ବର୍ଷ ଗୋଟେ 50 କିମ୍ବା 60ଟା ଜାଗାରେ କରିବା ପାଇଁ ବୋଲି ମୁଁ ପ୍ରାର୍ଥନା କରୁଛି। ମୋ ପାଖରେ ଯଦି 140 ଟଙ୍କା ଥିଲା, ତଥାପି ଆମେ ପ୍ରାର୍ଥନା କରୁ ମା ମାନଙ୍କର ମୂଲ୍ୟବୋଧକୁ ଯେମିତି ଦୁନିଆ ବୁଝିପାରିବ, ଲୋକମାନେ ଜାଣିପାରିବେ, ଆଉ ସେଥିପାଇଁ ଆମେ ବି ତାହା କରିବା ବୋଲିକି ଆମେ ଆଗକୁ ବଢ଼ିଲୁ। ପ୍ରଭୁ କ'ଣ କରୁଛନ୍ତି, ଆମକୁ ଆମ ଉପରେ ତାଙ୍କର ହସ୍ତ ରଖିଛନ୍ତି। ଆଜି ଆମର 2ଟା ବେଳକୁ କ'ଣ ହବ, 2ଟା ପରେ ପରେ ଆସିକି ସେ ପ୍ରୋଗ୍ରାମ ହବ। ଆଉ ସରପଞ୍ଚକୁ, ସମିତି ସଭ୍ୟକୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟର କର୍ମୀ ଗୁଡ଼ାକ, ତାପରେ ଆଶା ଦିଦିଙ୍କୁ କ'ଣ କରୁଛୁ ଆମେ ନିମନ୍ତ୍ରଣ କରିଛୁ। ଆଉ ସେମାନେ କ'ଣ କରିବେ, ଆସିବେ, ଆମକୁ କିଛି କିଛି ମା ମାନଙ୍କ ସମ୍ପର୍କରେ କହିବେ, ମୁଁ ମଧ୍ୟ ପଦେ କହିବି। ଆଉ କାହିଁକି ଏ ପ୍ରୋଗ୍ରାମ ରଖାଇଛି, ପ୍ରତ୍ୟେକ ଲୋକ ମା ମାନଙ୍କର ମୂଲ୍ୟବୋଧକୁ ବୁଝନ୍ତୁ, ଜାଣନ୍ତୁ ବୋଲିକି ଏ ପ୍ରୋଗ୍ରାମଟି ରଖାଇଛି। ଏଟା କେବଳ ଗୋଟିଏ ବର୍ଷ ନୁହଁ, ପ୍ରଭୁ ଦୟା କଲେ ଆଉ ଆମ ପ୍ରତି ଯଦି ତାଙ୍କର ହସ୍ତ ପୁଣି ସହାୟତା ରହିଛି, ଆମେ ପ୍ରତିବର୍ଷ କ'ଣ କରିବୁ, ଏ ସରକାରୀ ପ୍ରୋଗ୍ରାମ ଗୁଡ଼ାକୁ ଆମେ କରିବ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଏ ସମୟରେ ଆମେ ପ୍ରଭୁଙ୍କ ବାକ୍ୟ ଅଳ୍ପ ସମୟ ଚିନ୍ତା କରିବା ପାଇଁ ଯିବା। ମୁଁ ମାତ୍ର 20 ମିନିଟ୍ ଆପଣମାନଙ୍କୁ କହିବି, 12ଟାରେ ଖତମ କରିବା। ଗୀତ ସଂହିତାରେ ଆମେ ବର୍ତ୍ତମାନ ଅଧ୍ୟୟନ କରୁଥିଲୁ ପ୍ରଭୁଙ୍କ ଦାସ, ଆଉ ସେ ବର୍ତ୍ତମାନ ଆମକୁ କିଛି ଆଉ ବିଷୟ ପ୍ରଭୁଙ୍କ ବାକ୍ୟରୁ ଆମକୁ କହିଛନ୍ତି।
ମୁଁ ସେଥିରୁ ଆପଣମାନଙ୍କୁ କିଛି କହିବି। ଏ ଷ୍ଟେଜରେ ବସିଲା ପରେ ମୁଁ ସେ ପ୍ରସଙ୍ଗ ତିଆରି କରିଥିଲି। ରାତି 11ଟା 15ରେ ମୁଁ ଏଠି ଆସି ପହଞ୍ଚିଲି। ମୋତେ ଆମର ଦୟାନିଧି ଜାକୁବ, ତାପରେ ସେ ଆମର ପୁତ୍ରା ଜଣେ ନେବା ପାଇଁ ଆସିଥିଲେ। ଆଉ ମୁଁ ବାଧ୍ୟ ହେଇକି ଆସିଲି। ସକାଳେ ଯେହେତୁ ବସ୍ ନଥିଲା, ସେଥିପାଇଁ ମୁଁ ଆଉ ଆସିକି 9ଟା ବେଳେ କ'ଣ କଲି, ବସ୍ ଧରିକି ମୁଁ ଆସି ପହଞ୍ଚିଲି। ଆଉ ଏଠିକି ଆସିଲି ଓଲାଥା। ଆଉ ଯାହାକି 25 ଅଧ୍ୟାୟରେ ଗୋଟିଏ ବିଷୟ ତିନି ଥର ପର୍ଯ୍ୟନ୍ତ ଲେଖାଯିବାର ଆପଣମାନେ ପାଇବେ, ତାହା ହେଉଛି ମାଥ୍ୟୁ ମାନେ କ୍ଷମା କରନ୍ତୁ, ଗୀତ ସଂହିତା 25 ଅଧ୍ୟାୟ 3 ପଦ ଆଉ 5 ପଦ ଏବଂ 21 ପଦରେ, ଯାହାକି ଗୋଟିଏ ବିଷୟ ଯେତେବେଳେ ବାରମ୍ବାର କୁହାଯାଉଛି ବା ଲେଖାଯାଉଛି, ନିହାତି ତାହାର ଗୁରୁତ୍ୱ ଅଛି। ଯୋଉଟାକି ମଣିଷ ଯେତେବେଳେ ଗୁରୁତ୍ୱ ବୁଝେ ନାହିଁ, ଆଉ ସେ ତାହା କରେ ନାହିଁ। ଯେଉଁମାନେ କି ଗୋଟିଏ ବିଷୟର ଗୁରୁତ୍ୱ ବୁଝନ୍ତି, ଆଉ ସେମାନେ ତାହା କରିଥାନ୍ତି। ଯଦି ତାହା ଦାଉଦ ଭକ୍ତଙ୍କ ଦ୍ୱାରା ଏ କଥାଟି କୁହାଯାଇଛି, ଆମେ ଜାଣି ରଖିବା ଦରକାର ଯେ ଦାଉଦଙ୍କର ଯୋଉ ଦୃଷ୍ଟାନ୍ତ ତାଙ୍କ ପାଖରେ ଯାହା ଅଛି, ସେ ଦୃଷ୍ଟାନ୍ତକୁ ଯେପରି ଆମ ଜୀବନ ମଧ୍ୟ ପ୍ରତିଟି ପରିସ୍ଥିତିରେ ଆମେ କ'ଣ କରିବା, ତାକୁ ପ୍ରୟୋଗ କରିପାରିବା। Praise the Lord. ଆମେ ପ୍ରୟୋଗ କରିପାରିବା। ଆଉ ସେଥିପାଇଁ ଗୋଟିଏ ବିଷୟକୁ ପ୍ରଭୁ କ'ଣ କରନ୍ତି, ବାରମ୍ବାର ଆମଙ୍କ ଜୀବନରେ ସେ କଥା କହିଥାନ୍ତି। ମୁଁ ତାର 5 ପଦ, 3 ପଦ ଏବଂ 21 ପଦରେ ଆପଣ ଦେଖିବେ, ଗୋଟିଏ ଶବ୍ଦ ତିନି ଥର ପର୍ଯ୍ୟନ୍ତ ଲେଖା ଅଛି। କିନ୍ତୁ 5 ପଦରେ ମୁଁ ଆପଣମାନଙ୍କୁ ତାହା ମୁଁ ପ୍ରକାଶ କରିବି। ମୁଁ ଦିନ ଯାକ ତୁମ୍ଭର ଅନୁସରଣ କରେ। Praise the Lord. ସେଇ କଥାଟି 3 ପଦରେ ଆପଣମାନେ ପାଇବେ ଏବଂ 21 ପଦରେ ମଧ୍ୟ ପାଇବେ। ଦାଉଦ କହୁଛନ୍ତି, ମୁଁ ଦିନ ଯାକ କ'ଣ କରୁଛି? ମୁଁ ତୁମ୍ଭର ଅନୁସରଣ କରୁଛି। ଦାଉଦଙ୍କର କୌଣସି ଅଭାବ କିମ୍ବା ସମସ୍ୟା ନଥିଲା। ପ୍ରଭୁ ତାଙ୍କୁ ଯେତେବେଳେ କି ଆହ୍ୱାନ କଲେ, ପୃଥକ କଲେ, ରାଜପଦରେ ତାଙ୍କୁ କ'ଣ କଲେ? ସଂସ୍ଥାପିତ କଲେ। ମୋର ପ୍ରିୟ ଲୋକମାନେ, ଆପଣମାନେ ଭଲ ଭାବେ ଜାଣନ୍ତି, ସେ ଜଣେ ମହାନ ରାଜା ଅଟନ୍ତି, ଭଲ ରାଜା ଥିଲେ ସେ। ମାତ୍ର ରାଜକୀୟ ଜୀବନରେ ମଧ୍ୟ ଆଉ ସେ ପ୍ରଭୁଙ୍କ ଅନୁସରଣ କରୁଛନ୍ତି। ତାର କୌଣସି ବିଷୟ ଅଭାବ ନଥିଲା, କୌଣସି ସମସ୍ୟା ନଥିଲା। ଆଉ ସେ ଜଣେ ବହୁତ ବିଜୟୀ ରାଜା ଥିଲେ ସେ। ମାତ୍ର ସେ ସଦାପ୍ରଭୁଙ୍କର କ'ଣ କରୁଥିଲେ? ସେ ଅନୁସରଣ କରୁଥିଲେ। କେବଳ ଅନୁସରଣ କରୁଥିଲେ ତାହା ନୁହଁ। ଏଇଠି ଆପଣ ଦେଖନ୍ତି, ଗୋଟିଏ ଘଣ୍ଟା କିମ୍ବା ଆଉ ଯାହାକି 5 ଘଣ୍ଟା ମୁଁ କ'ଣ କଲି, ମୁଁ ସଦାପ୍ରଭୁଙ୍କ ଅନୁସରଣ କଲି, ସେ କଥା ଲେଖା ନାହିଁ। ମୁଁ ଦିନଟି ସାରା କ'ଣ କରୁଛି? ମୁଁ ତୁମର ଅନୁସରଣ କରୁଛି। Praise the Lord. ମୁଁ ଦିନଟି ସାରା କ'ଣ କରୁଛି? ମୁଁ ତୁମର ଅନୁସରଣ କରୁଛି। ଏଇଟା ସେ ଫାଙ୍କା ଫାଙ୍କା ଭାବରେ ପ୍ରାର୍ଥନା କରିନାହାନ୍ତି। ସେ ଯାହା ପ୍ରାର୍ଥନା କରୁଛନ୍ତି, ତାର ସତ୍ୟତା ବା ବାସ୍ତବତା ପ୍ରକୃତରେ ଥିଲା। ଯଦି ସେ ମିଛ ମିଛରେ କହିଥାନ୍ତେ ପ୍ରଭୁଙ୍କୁ, ପ୍ରଭୁ, ମୁଁ ଦିନ ସାରା ମୁଁ ତୁମର ଅନୁସରଣ କରୁଛି, ତାହେଲେ ପ୍ରଭୁ କହିଥାନ୍ତେ ପୁଣି, ଏ କଣ ବାତୁଳ ଲୋକ ନା କଣ ବୋଲି କହିଥାନ୍ତେ ପୁଣି। ଆର ମସ୍ତିଷ୍କ କଣ ହରେଇଛନ୍ତି କି ଦାଉଦ? ଏ କଣ ନ କରିକି ମତେ କହୁଛନ୍ତି ମୁଁ ଦିନ ସାରା ତୁମର ଅନୁସରଣ କରୁଛି ବୋଲିକି ସେ କହିଥାନ୍ତେ ପୁଣି। ମାତ୍ର ପ୍ରଭୁ ଜାଣୁଥିଲେ ଯେ ପ୍ରକୃତରେ ଦାଉଦ ଦିନ ସାରା ମୋର ଅନୁସରଣ କରନ୍ତି, ଦାଉଦ ଦିନ ସାରା ମୋର ଅନୁସରଣ କରନ୍ତି। ମୋର ପ୍ରିୟ ଲୋକମାନେ, ଦାଉଦ ସେଥିପାଇଁ ସେ ନିର୍ଭୀକ ଭାବରେ କହୁଛନ୍ତି, ହେ ପ୍ରଭୁ, ମୁଁ ଦିନ ସାରା କଣ କରୁଛି? ମୋର ଅନୁସରଣ କରୁଛି। Praise the Lord. ମୋର ସବୁ ପରିସ୍ଥିତିରେ ସର୍ବୋପରି ମୁଁ କଣ କରୁଛି? ଦିନ ସାରା ମୁଁ ତୁମର ଅନୁସରଣ କରୁଛି। ଦାଉଦଙ୍କ ଠାରୁ ପ୍ରକୃତିରେ ଆମେ ଶିକ୍ଷା କରିବା ଦରକାର। ତାର ଗୃହ କିମ୍ବା ରାଜଉଆସର କୌଣସି ଅଭାବ ନଥିଲା। ଆଉ ଦାଉଦଙ୍କ ଜୀବନରେ ପ୍ରକୃତରେ କୌଣସି ଆର୍ଥିକ ଅଭାବ ନଥିଲା, ଲୋକଶକ୍ତିର ଅଭାବ ନଥିଲା, ସମ୍ମାନର ଅଭାବ ନଥିଲା। ସବୁ ବିଷୟରେ ସେ ବହୁତ କିଛି ଉର୍ଦ୍ଧ୍ୱରେ ଥିଲେ। ମାତ୍ର ଏତେ ଗୋଟେ ଭଲ ଜୀବନ ତାଙ୍କ ପାଖରେ ଥିଲା, ଯେକୌଣସି ବିଷୟରେ ମଧ୍ୟ ସେ ସଦାପ୍ରଭୁ କଣ କଲେ? ସେ ଅନୁସରଣ କଲେ। ସଦାପ୍ରଭୁଙ୍କର କଣ କଲେ? ସେ ଅନୁସରଣ କରିଥିଲେ। ଆମେ ଯେତେବେଳେ ନିଜକୁ ପଚାରିବା, ପ୍ରକୃତିରେ ଆମ ଜୀବନରେ ଏହା ଗୋଟେ ବହୁତ ଘୋର ଅଭାବ ରହିଛି। ଆମେ ପ୍ରଭୁଙ୍କର ଅନୁସରଣ କରିପାରିନଥାଉ, ଏତେ ପ୍ରଭୁଙ୍କର ଅନୁସରଣ କରିପାରିନଥାଉ। ଆମକୁ କଣ 2 ମାସର ଭାତ୍ୟା ଥିଲେ ଆମେ ଆଉ ବେପାରକୁ ଯାଉନୁ ହେଲା ଥା। ମାସକର ଖାଇବାଟା ଅଛି, ଗୋଟେ ସପ୍ତାହର ଖାଇବାଟା ଥିଲେ ଆମେ ପୁଣି କଣ କରୁନୁ? ଆମେ ଆଉ ହୁଏତ ଯାହାକି ଆମେ ଆଉ କୌଣସି କାମ କରିବା ପାଇଁ ଯାଉନୁ। ସେଟା ସାରିବା ପର୍ଯ୍ୟନ୍ତ ଆମେ କଣ କରୁଛୁ? ଆମେ ଘରେ ବସିକି ରହୁଛୁ। ଆମର ପ୍ରକୃତି ସେମିତି, ଆମଙ୍କର ପ୍ରକୃତି ସେମିତି। ଆମେ କଣ ଟିକେ ସୁବିଧା ହେବା ଦେଲେ ପ୍ରଭୁ କି ଆମକୁ ଜଣା ନାହିଁ। ମାତ୍ର ଯେତେବେଳେ ଦୁଃଖ ଆସିବ, ସେ ସମୟରେ ଆମେ ପ୍ରଭୁଙ୍କ ଅନୁସରଣ କରୁଛୁ।
ଆମର ପ୍ରଚାରକମାନଙ୍କ ଭିତରେ ଜଣେ ପ୍ରଚାରକ, ଆଜି ମୁଁ ଶୋଇଥିଲି ଆଉ ସେ ଫୋନ କଲେ ମୋତେ। ଥରେ ଦେଖିଲି, ନାଇଁ ମୁଁ କଥା ହେବିନି ବୋଲିକି ବନ୍ଦ କଲି। ତଥାପି ସେ କ'ଣ ପାଇଁ କରୁଛି ବୋଲି ପୁଣି କ'ଣ କଲେ, ଆଉ ମୁଁ ତାକୁ ଉଠେଇଲି ହେଲା ତା। ଆଉ ବାପା ଏମିତି ଏମିତି ମୋତେ ସେମାନେ କଲେ, ସେ କୋଷାଧ୍ୟକ୍ଷ ମୋତେ ପଇସା ଦେଉନି, ମୋର ଦରମା ମୋତେ ଦେଉନି ବୋଲି କହିଲେ। ମୁଁ ସେତେବେଳେ କହିଲି, ସେ ଠିକ କରିଛି ବୋଲି କହିଲି। ତୁମେ ଥରେ ଭୁଲ କଲ, କାମ କଲନି, ନିଜ ଘରକୁ ଯାଇକି ପଳେଇଲ, ଆଉ ତୁମେ ଘରେ ରହିଲ, ଫିଲ୍ଡରେ ତୁମେ ରହିଲନି, ତଥାପି ଅନୁଗ୍ରହରେ ତୋତେ କ୍ଷମା ଦିଆଗଲା। ମାତ୍ର ଯୋଉଦିନ ତୋତେ କ୍ଷମା ଦିଆଗଲା, ବର୍ତ୍ତମାନ 4 ମାସରୁ ଉର୍ଦ୍ଧ୍ୱ ହେଲାଣି, ଗୋଟିଏ ଥର ତୁ ମୋତେ ଫୋନ କରିଛୁ କି ବୋଲି ମୁଁ ପଚାରିଲି। ଗୋଟିଏ ଥର ମୁଁ ଫୋନ କରିଛୁ କି ମୋତେ, କ'ଣ କାମ ଚାଲିଛି, କ'ଣ ନାହିଁ, ପରିସ୍ଥିତି ତୁମର କ'ଣ, ତୁମର ପରିବାର ସମସ୍ୟା କ'ଣ, ନହେଲେ ଫିଲ୍ଡର ସମସ୍ୟା କ'ଣ, ପ୍ରାର୍ଥନା କର ବୋଲି ତୁ ଗୋଟିଏ ଥର ମୋତେ ଫୋନ କରିଛୁ କି? ନାଇଁ ବାପା, ମୁଁ କରିନି। ସେ ଯାହା କରିଛି ଠିକ କରିଛି, ତୋତେ ଆଉ ସାହାଯ୍ୟ ଦିଆଯିବନି ବୋଲି ମୁଁ କହିଲି। ଯୋଉ 7,000 ଟଙ୍କା ଲାଗି ପ୍ରତି ମାସରେ ପାଉଥିଲୁ, ଆଉ ତୋତେ ଦିଆଯିବନି ବୋଲି। ତାପରେ ମୁଁ ଫୋନ କାଟୁଛି ବୋଲି ଫୋନ କାଟିଦେଲି। କାହିଁକି ମୁଁ ସେ କଥା କଲି? ଆମ ଜୀବନରେ ସେଇ ଅଭ୍ୟାସ ଗୋଟେ ଅଛି, ଆବଶ୍ୟକ ପଡ଼ିଲେ ପ୍ରଭୁଙ୍କୁ ଆମେ ଡାକିବା। ମତେ ଯେମିତି ସେ ପ୍ରଚାରକ ସମସ୍ୟା ଠିଆ ହେବାରୁ ମତେ ସେ ଡାକିଲେ, ଆବଶ୍ୟକ ପଡ଼ିଲେ ଆମେ ପ୍ରଭୁଙ୍କ ଅନୁସରଣ କରିବା। ମାତ୍ର ଆମର କୌଣସି ପରିସ୍ଥିତିରେ ଆମେ ପ୍ରଭୁଙ୍କୁ ଆମେ ଡାକିବାନି, ସ୍ୱେଚ୍ଛାଚାରୀ କି ବୁଲିବା, ମନ ଇଚ୍ଛା ଆମେ ବୁଲିବା, ଆଉ ପ୍ରଭୁ କି ଆମ ମନରେ କିଛି ବି ନଥାଏ। ଯେମିତି ପ୍ରଭୁଙ୍କ ଦାସ କହୁଥିଲେ, ମୁଁ ସର୍ବଦା ତୁମର ମନକୁ ତୁମ ଆଡ଼େ ଉଠାଏ ବୋଲିକି। ଆମର ମନ ଏଣେ ତେଣେ ଭ୍ରମଣ କରୁଥିବ, ଏତେ ବ୍ୟସ୍ତବହୁଳ ହଉଥିବ, ମାତ୍ର ଆମେ କେବେ ବି ପ୍ରଭୁଙ୍କୁ ଆମେ ଡାକିଥାଉ। ଆବଶ୍ୟକ ପଡ଼ିଲେ ପ୍ରଭୁଙ୍କୁ ଆମେ ଡାକୁଛୁ, ଆବଶ୍ୟକ ପଡ଼ିଲେ ପ୍ରଭୁଙ୍କ ଅନୁସରଣ ଆମେ କରୁଛୁ। ଏହା ଗୋଟେ ଦୁର୍ବଳ ବିଶ୍ୱାସୀର ପରିଚୟ। ପ୍ରକୃତ ଭଲ ବିଶ୍ୱାସୀ ଯିଏକି ସବୁ ଅବସ୍ଥାରେ ପ୍ରଭୁଙ୍କ ଅନୁସରଣ କରିବା, ପ୍ରତିଟି ବିଷୟ ପାଇଁ, ଯେକୌଣସି ସମସ୍ୟା ପାଇଁ, ପ୍ରତିଟି ବିଷୟ ପାଇଁ। ତୁମେ ନିଜର ବଳ କାହିଁକି କଷୁଛ, ବଳ ପ୍ରୟୋଗ କରୁଛ କାହିଁକି? ଯାହା ତମ ଜୀବନରେ ତୁମେ ଚାହୁଁଛ, ଆବଶ୍ୟକ ବୋଲି ମନେ କରୁଛ, ସମସ୍ୟାର ସମାଧାନ କରିବା ପାଇଁ ତୁମେ ଇଚ୍ଛା କରୁଛ, ଗୋଟେ ସଙ୍କଟରୁ ପାରିବା ପାଇଁ ଇଚ୍ଛା କରୁଛ, ତମ ଜୀବନରେ ପ୍ରଭୁ ଯାହା ଦେଖିବା ପାଇଁ ଚାହାନ୍ତି, ଆମ ପାଖରେ ତାହା ବର୍ତ୍ତମାନ ନାହିଁ, ଆମ ପାଖରେ ତାହା ଦେଖାଯାଉନି। ତାହା କଣ? ଆମେ ତାଙ୍କର ଅନୁସରଣ କରିବା, ପ୍ରଭୁଙ୍କୁ ଆମେ ଅନେଇବା, ଆମେ ତାଙ୍କର ଅନୁସରଣ କରିବା, ସେଟା ଆମ ପାଖରେ ନାହିଁ। ଆମେ ସହଜରେ ଗୋଟେ ବିଷୟକୁ ଆମେ ପାଇବା ପାଇଁ ଚେଷ୍ଟା କରୁଛୁ, ପାରିବା ପାଇଁ ଚେଷ୍ଟା କରୁଛୁ, ସମାଧାନ ମାନେ କରିବା ପାଇଁ କଣ କରୁଛୁ, ଆମେ ଚେଷ୍ଟା କରୁଛୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ପ୍ରଭୁଙ୍କ ଲୋକମାନଙ୍କର ପ୍ରକୃତ ପରିଚୟ ନାହିଁ। ଏଥିରେ ତିନି ଥର ପର୍ଯ୍ୟନ୍ତ ଯେତେବେଳେ ଗୋଟେ ବିଷୟ କୁହାଯାଇଛି, ସଦା ପ୍ରଭୁଙ୍କର ଅନୁସରଣ କରିବି ମୁଁ, ପ୍ରତିଦିନ ମୁଁ ତାଙ୍କର ଅନୁସରଣ କରିବି। ଆରେ, ତାଙ୍କ ଜୀବନ ଦୃଷ୍ଟାନ୍ତଙ୍କୁ ତୁମେ ଦେଖ, ଯେ କି ଜଣେ ଏତେ ମହାନ ବ୍ୟକ୍ତି ଅଟନ୍ତି, ମାତ୍ର ସେ ପ୍ରତିଦିନ ଦିନ ସାରା ସେ ପ୍ରଭୁଙ୍କ ଅନୁସରଣ କରୁଥିଲେ। ଆମେ ରବିବାର ଦିନ କେବଳ ବାଇବେଲ ଧରିକି ବା ନହେଲେ ଖାଲି ହାତରେ ଆସିକି ଉପାସନା କରିକି ପଳେଇଲେ, ସେଦିନ ଟିକେ ପ୍ରାର୍ଥନା କଲେ ଯଥେଷ୍ଟ ବୋଲି କେବେ ଭାବନ୍ତୁ ନାହିଁ। ଖ୍ରୀଷ୍ଟୀୟ ଜୀବନ ଗୋଟେ ଏମିତିକା ଜୀବନ, ସବୁ ଅବସ୍ଥାରେ ପ୍ରଭୁଙ୍କୁ କେବଳ ଅନୁସରଣ କରିବ, ତାଙ୍କୁ କେବଳ ଅପେକ୍ଷା କରିବ, ତାଙ୍କୁ କେବଳ ଅନାଇବ, ଆଉ ସେ କାହାକୁ ଆଉ ସେ ବହୁତ କିଛି ଭରସା କରିବନି, ପ୍ରଭୁଙ୍କୁ କେବଳ ଅପେକ୍ଷା କରିବ। ଆମେ ଜାଣି ରଖିବା ଦରକାର। ତୁମେ ନିଜେ ନିଜକୁ ପଚାର, ବିଗତ ଦିନମାନଙ୍କରେ ତୁମଙ୍କ ଜୀବନରେ କଣ ଘଟିଛି। ତୁମେ ଅନେକ ବିଷୟ ଦରାଣ୍ଡି ହଉଛ, ଖୋଜୁଛ, ମାତ୍ର ପାଉନ। କାହିଁକି? କାହିଁକି ଆମେ ପାଉନୁ? ସମସ୍ୟା ଏତିକି, ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଆମେ ଦଉନୁ। ପ୍ରଥମ ସ୍ଥାନ ଆମେ ପ୍ରଭୁଙ୍କୁ ଦଉନୁ। ଆମେ ତାଙ୍କୁ ପ୍ରଥମ ସ୍ଥାନ ଦେବା ଦ୍ୱାରା ଭଲ। ଆଜି ଜଣକୁ ମୁଁ କହୁଥିଲି, ଆମର ଦିକନ ଗୀତ ଗାଉଛି, ତୁମେ ତ ଗୀତ ଗାଇବା ପାଇଁ ଏତେ ବ୍ୟାକୁଳ ହଉଛ, ସେ ବ୍ୟାକୁଳତାର ସହିତ କାହିଁକି ପ୍ରଭୁଙ୍କ ସାନ୍ନିଧ୍ୟକୁ ତୁମେ ଯାଉନ, ଆଗରୁ ଗୀତ ଗାଉନ? ମୁଁ କହିଲି, ଜଣେ ପ୍ରେମରେ ଜଣକୁ କହିଲି, ତୁମେ ତ ଗୀତ ଗାଉଛ, ଗୀତ ଗାଇବା ପାଇଁ କାହିଁକି ଯାଉନ? ଆମେ ପ୍ରଭୁଙ୍କ ପାଇଁ ଯେତେ ବ୍ୟାକୁଳିତ ହେଲେ ପ୍ରଭୁ ଆମ ପାଇଁ ବ୍ୟାକୁଳିତ ହେବେ। Praise the Lord. ଆରେ, ଆଣ୍ଠୁରୁ ହାତ ଛାଡ଼। ଆମେ ପ୍ରଭୁଙ୍କ ପାଇଁ ବ୍ୟାକୁଳ ହେଲେ ପ୍ରଭୁ ଆମ ପାଇଁ ବ୍ୟାକୁଳ ହେବେ। ଆମେ ପ୍ରଭୁଙ୍କୁ ଆବଶ୍ୟକ ପଡ଼ିଲେ ହେ ପ୍ରଭୁ ବୋଲିକି ଆମେ ଡାକିବା, ତାପରେ ପଛ କରିକି ତାକୁ ରହିବା। କୋ ପ୍ରଭୁ ମତେ ଜଣା ନାହିଁ, ଆମେ ପଛ କରି ରହିବା, ସେଇଟା ବ୍ୟାକୁଳତାର ପରିଚୟ ନାହିଁ। ସେଇଟା ଆମେ ତାଙ୍କ ପାଇଁ ସବୁବେଳେ ମନ ଉଠାଉଛୁ, ତାର ପରିଚୟ ନାହିଁ। ଆମେ ସବୁବେଳେ ତାଙ୍କର ଅନୁସରଣ କରୁଛୁ, ତାହା ପରିଚୟ ନାହିଁ। ଆବଶ୍ୟକ ପଡ଼ିଲେ ଆମେ କରିବାଟା ସେଟା ପ୍ରଭୁ ଭଲ ପାଆନ୍ତି ନାହିଁ। ସେ ଆମମାନଙ୍କର ଭରସା ଅଟନ୍ତି, ଭରସା ଭୂମି ଅଟନ୍ତି। ଏଣୁ ଆମେ ତାଙ୍କ ଉପରେ ସବୁବେଳେ କଣ କରୁ? ଆମେ ଆଉ ଯାହାକି ଅନୁସରଣ କରୁ। ତା ତଳକୁ ଲେଖାଉଛି, ସେ ମୋତେ ପଥ କଡ଼ାଇ ନିଅନ୍ତି, ଏଣୁ ମୁଁ ତାହାର ଅନୁସରଣ କରିବି। ସେ ମୋତେ ପରିତ୍ରାଣ ଦେବେ, ଏଣୁ ମୁଁ ତାହାର ଅନୁସରଣ କରିବି। ମୋର ସବୁ ଗତି ତାଙ୍କ ପାଖରେ, ମୋର ସବୁ ପରିସ୍ଥିତି ତାଙ୍କ ପାଖରେ, ମୋର ନିଶ୍ୱାସ ପ୍ରଶ୍ୱାସ ସବୁ କିଛି ତାଙ୍କ ପାଖରେ। ମୋର ଅସ୍ଥି ଗତି ସ୍ଥିତି ତାଙ୍କ ପାଖରେ। ମୋର ବର୍ତ୍ତମାନ ଭବିଷ୍ୟତ କେବଳ ତାଙ୍କ ପାଖରେ। ଏଣୁ ମୁଁ ତାହାଙ୍କର ଅନୁସରଣ କରିବି, ମୁଁ କାହାରି ଅନୁସରଣ କରିବି ନାହିଁ। ପିଲାମାନେ, ପାଠ ପଢୁଛ, ତୁମେ ଯଦି ଭଲ ଲୋକ ହେବା ପାଇଁ ଚାହୁଁଛ, ତାହେଲେ ତୁମେ ପ୍ରଭୁଙ୍କ ଅନୁସରଣ କର। ତୁମର ଅଭାବ ଅଛି କାହା ଘରେ, ତୁମେ ପ୍ରଭୁଙ୍କ ଅନୁସରଣ କର। ପ୍ରଭୁ ତୁମର ଆବଶ୍ୟକତା ପ୍ରତି ସେ ସ୍ମରଣ ରଖିବେ, ସେ ସାହାଯ୍ୟ କରିବେ। ତୁମେ ଦୁଃଖରେ ଅଛ, ଅସୁସ୍ଥତାରେ ଅଛ, ଯେକୌଣସି ପରିସ୍ଥିତିରେ ଅଛ, ତୁମେ ପ୍ରଭୁଙ୍କର କଣ କର? ତୁମେ ଅନୁସରଣ କର। ଆଉ ପ୍ରଭୁ କଣ କରିବେ? ତୁମମାନଙ୍କୁ କଣ କରିବେ? ଆଉ ସେ ନିଶ୍ଚୟ କଣ କରିବେ? ସମ୍ଭାଳିବେ। ପ୍ରଭୁ କେବଳ ଆମକୁ କଣ କରିବେ? ସେ ସାହାଯ୍ୟ କରିବେ। ପ୍ରଭୁ କେବଳ ଆମକୁ ଉଦ୍ଧାର କରିବେ। ଲେଖା ଅଛି ଆୟୁବ ପୁସ୍ତକ ତାର 5 ଅଧ୍ୟାୟ 1 ପଦ ଦେଖନ୍ତୁ। ଆୟୁବ 5ର 1 ପଦ, ଶୀଘ୍ର ଶୀଘ୍ର। ଏବେ ଡାକ, ତୁମକୁ ଉତ୍ତର ଦେବାକୁ କଣ କେହି ଅଛି? ପୁଣି ପବିତ୍ର ଗଣ ମଧ୍ୟରୁ ତୁମେ କାହାର ଅନୁସରଣ କରିବ? ଏଇଠି ଗୋଟେ ପ୍ରଶ୍ନ କଣ କରାଗଲା, ସେଠି ପଚରା ଯାଇଛି, ପବିତ୍ର ଗଣ ଯୋଉ ଅଛନ୍ତି, ତୁମେ କାହାର ଅନୁସରଣ କରିବ? ଅର୍ଥାତ୍ ସ୍ୱର୍ଗୀୟ ଦୂତମାନଙ୍କୁ ମଧ୍ୟ ପବିତ୍ର ପ୍ରାଣୀ ବୋଲିକି କୁହାଯାଏ, ସରାଫମାନଙ୍କୁ ପବିତ୍ର ପ୍ରାଣୀ ବୋଲିକି କୁହାଯାଏ। ଆଉ ଯେଉଁମାନଙ୍କୁ ପ୍ରଭୁ ପାପ କ୍ଷମା କଲେ, ଆମକୁ ସେ ତାଙ୍କର ପୁତ୍ରଙ୍କ ରକ୍ତ ଦ୍ୱାରା କଣ କରିଛନ୍ତି? ସେ ପବିତ୍ର କରିଛନ୍ତି। ଆମେ ମଧ୍ୟ ପବିତ୍ର ଗଣ ଲୋକ ଅଟୁ ଆମେ। ଏ ସମସ୍ତଙ୍କ ମଧ୍ୟରେ ତୁମେ କାହାର ଅନୁସରଣ କରିବ? କାହାକୁ ତୁମେ ଡାକିବ? ସ୍ୱର୍ଗର ଦୂତମାନଙ୍କୁ, ସରାଫମାନଙ୍କୁ, ନା ଯେଉଁମାନଙ୍କୁ ପ୍ରଭୁ ପାପ କ୍ଷମା କରିକି ତାଙ୍କ ରକ୍ତ ଦ୍ୱାରା ସେ ପବିତ୍ର କରିଛନ୍ତି ଆଉ ସେମାନଙ୍କୁ? ଆମେ ପ୍ରକୃତରେ ବାଛି ନେବା, ପସନ୍ଦ କରିବା, ନିର୍ଣ୍ଣୟ କରିବା କାମ ଅଛି ଆମର। ମୁଁ କାହା ପାଖରେ ନାହିଁ, କୋଉ ଦୂତଙ୍କୁ ମୁଁ ଡାକିବିନି, ମାତ୍ର ମୋର ଯିଏକି ଭରସା ଭୂମି, ମୋର ଢାଲ, ମୋର ପରିତ୍ରାଣ, ମୋର ଆଶ୍ରୟ ଗିରି ଅଟନ୍ତି, ଆଉ ଯିଏକି ମୋର ସବୁ କିଛି ଅଟନ୍ତି, ମୁଁ ତାହାଙ୍କୁ କେବଳ କଣ କରିବି? ଅନୁସରଣ କରିବି। Praise the Lord. ନିର୍ଣ୍ଣୟ କରିବା, ବାଛି ନେବା, ପସନ୍ଦ କରିବାଟା ହଉଛି ଆମ ଉପରେ ନିର୍ଭର କରେ। ଆଜି ଗୋଟେ ହଠାତ୍ ଗୋଟେ ବଡ଼ ସମସ୍ୟା ଠିଆ ହେଲା, ନହେଲେ ଘୋର ଭାବ ଦେଇକି ଆମେ ଯାଉଛୁ, ସେ ସମୟରେ ତୁମକୁ ବହୁତ ବ୍ୟସ୍ତତା ଭିତରେ ତୁମକୁ ରହିବାକୁ ପଡ଼ିବ। ସେ ଭିତରେ ତୁମେ ନିର୍ଣ୍ଣୟ କରେ, ମୁଁ ଆଜି ପ୍ରଭୁଙ୍କର ଅନୁସରଣ କରିବି, ମୁଁ ଆଣ୍ଠୁ ପାତିବି, ହସ୍ତ ବିସ୍ତାର କରିବି, ସାଷ୍ଟାଙ୍ଗ ପ୍ରଣାମ କରିବି, ଆଉ ପ୍ରଭୁଙ୍କ ପାଖରେ ମୁହଁ ମାଡ଼ିକି ମୁଁ ପଡ଼ିବି। ମୁଁ ଏ ପରିସ୍ଥିତିରେ କେବଳ ପ୍ରଭୁଙ୍କର ଅନୁସରଣ କରିବି, ମୁଁ ତାଙ୍କ ଛଡ଼ା ମୁଁ କାହାରି ଅନୁସରଣ କରିବିନି। ଆମେ ବାଛି ନେବାକୁ ପଡ଼ିବ, ଆମେ ବାଛି ନେବାକୁ ପଡ଼ିବ। କାହିଁକି ଆମେ ଅନୁସରଣ କରିବା ଦରକାର? କାରଣ ସେ ହିଁ ଆମମାନଙ୍କର ସବୁ କିଛି ଅଟନ୍ତି। Praise the Lord. ସେ ମୋର ପୁଣି ଆପଣମାନଙ୍କର ସବୁ କିଛି ଅଟନ୍ତି। ଗୀତ ସଂହିତା ତାର 59ର ତାର 9 ଦେଖନ୍ତୁ, ଚାପ୍ଟର ମାନେ 59 ଏବଂ 9 ପଦ ଦେଖନ୍ତୁ। ସେ ଆମମାନଙ୍କର ବଳ। ହେ ମୋହର ବଳ ସ୍ୱରୂପ, ମୁଁ ତୁମ୍ଭର ଅନୁସରଣ କରିବି, କାରଣ ପରମେଶ୍ୱର ମୋହର ଉଚ୍ଚ ଦୁର୍ଗ ଅଟନ୍ତି। ତାଳି ମାରନ୍ତୁ। Praise the Lord. ହେ ମୋହର ବଳ ସ୍ୱରୂପ ପରମେଶ୍ୱର, ମୁଁ ତୁମ୍ଭର ଅନୁସରଣ କରିବି, କାରଣ ସେ ମୋହର ଉଚ୍ଚ ଦୁର୍ଗ ଅଟନ୍ତି। Praise the Lord. ମତେ ସେ ଉଠାଇ ନେବେ, ବିପଦ ଦିନରେ ଉଚ୍ଚ ଦୁର୍ଗରେ ରଖିବେ ସେ ମତେ। ମୋର ସେ ବଳ ଅଟନ୍ତି। ମୁଁ ସବୁ କ୍ଷେତ୍ରରେ ଯେତେବେଳେ ଦୁର୍ବଳ ହେଇଯାଉଛି, ଶାରୀରିକ ଭାବରେ, ମାନସିକ ଭାବରେ, ଆର୍ଥିକ ଭାବରେ, ଜ୍ଞାନରେ କିମ୍ବା ଯେକୌଣସି କ୍ଷେତ୍ରରେ, ଆତ୍ମିକ ଭାବରେ ମଧ୍ୟ ମୁଁ ଯେତେବେଳେ ଦୁର୍ବଳ ହେଇକି ପଡୁଛି, ମତେ ସେ କେବଳ କଣ କରିବେ? ସାହାଯ୍ୟ କରିବେ। Praise the Lord. ମୁଁ ତାହାଙ୍କର ଅନୁସରଣ କରିବି। Praise the Lord. ମୋର ଶରୀର ଦିନେ ଦିନ ଅସୁସ୍ଥ ହେଇକି କଷ୍ଟ ପାଉଛି, ମୁଁ କାହାର ଅନୁସରଣ କରିବି? ପ୍ରଭୁଙ୍କର ଅନୁସରଣ କରିବି। ସେ ମୋର ବଳ। ସେ ଦୁର୍ବଳ ନୁହନ୍ତି ମତେ ସାହାଯ୍ୟ କରିବା ପାଇଁ, ସେ ଅକ୍ଷମ ନୁହନ୍ତି ମତେ ଉଦ୍ଧାର କରିବା ପାଇଁ, ସେ ବଳବାନ ଅଟନ୍ତି। ମୁଁ ତାହାର କଣ କରିବି? ଅନୁସରଣ କରିବି। ମୁଁ ତାହାର ଅନୁସରଣ କରିବି। ତାପରେ ଆପଣମାନେ ହିତୋପଦେଶ ତାର 20ର 22 ପଦ ଦେଖିବେ, ସେ କେବଳ ଉଦ୍ଧାର କରନ୍ତି। ଏଣୁ ଆମେ ପ୍ରଭୁଙ୍କର କଣ କରୁ? ଆମେ ଅନୁସରଣ କରୁ। ସେ କେବଳ ଉଦ୍ଧାର କରନ୍ତି। ହିତ 20ର 22 ପଦ। କାହାର? ଆମ୍ଭେ ଅନିଷ୍ଟର ପ୍ରତିଫଳ ଦେବା, ତୁମ୍ଭେ ଏପରି କଥା କୁହ ନାହିଁ। ସଦା ପ୍ରଭୁଙ୍କ ଠାରେ ଅନୁସରଣ କର, ତାଳି ମାରନ୍ତୁ, ପ୍ରେଜ ଦ ଲର୍ଡ। ସଦା ପ୍ରଭୁଙ୍କ ଠାରେ ଅନୁସରଣ କର, ସେ ତୁମକୁ କଣ କରିବେ? ଉଦ୍ଧାର କରିବେ। ଉଦ୍ଧାରକର୍ତ୍ତା କେବଳ ସେ ଅଟନ୍ତି। ତାଙ୍କ ନାମ ହେଉଛି ଯୀଶୁ ନାମ। ପରିତ୍ରାଣକର୍ତ୍ତା ସେ, ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା ଅଟନ୍ତି ଏବଂ ମୁକ୍ତିଦାତା ମଧ୍ୟ ସେ ଅଟନ୍ତି। ପ୍ରେଜ ଦ ଲର୍ଡ। ଆମର ସବୁ ବିଷୟରେ ସେ କେବଳ ଉଦ୍ଧାର କରିବେ। କେବଳ ଆମଙ୍କର ଆତ୍ମାର ମୁକ୍ତି ଦେବେ, ଉଦ୍ଧାର କରିବେ ତାହା ନୁହଁ, ମାତ୍ର ମୋର ପ୍ରିୟ ଲୋକମାନେ, ପ୍ରତିଟି ବିଷୟରେ ଆମକୁ ସେ ଉଦ୍ଧାର କରନ୍ତି, ଉଦ୍ଧାର କରନ୍ତି। ଏଣୁ ଆମେ ସଦା ପ୍ରଭୁଙ୍କର କଣ କରୁ? ଅନୁସରଣ କରୁ। ମୁଁ କହିଲି ଆପଣମାନଙ୍କୁ, ଆମଙ୍କର ଅତି ଅସ୍ଥି ଗତି ସ୍ଥିତି ତାଙ୍କ ହାତରେ। ଆମଙ୍କର ବର୍ତ୍ତମାନ, ଅତୀତ, ଭବିଷ୍ୟତ କେବଳ ତାଙ୍କ ହାତରେ। ସେ ଆମଙ୍କର ଦୃଢ଼ ଉଚ୍ଚ ଦୁର୍ଗ ଅଟନ୍ତି, ସେ ଆମଙ୍କର ବଳ ଅଟନ୍ତି, ସେ ଆମଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି। ଏଣୁ ଆମେ ତାଙ୍କ ଉପରେ କଣ, ତାଙ୍କଠାରେ ଆମେ ଅନୁସରଣ କରୁ। ଆମେ ତାଙ୍କଠାରେ କଣ କରୁ? ଅନୁସରଣ କରୁ। ବାଇବଲ ଆପଣମାନେ ଜାଣନ୍ତି, ଇସ୍ରାଏଲ ଲୋକମାନେ ମିଶରରେ କଣ କଲେ? ଅନୁସରଣ କଲେ ଲେଖା ଅଛି। ଏଣୁ ସେମାନେ ଦିନେ ଜାଣିବେ ଯେ ପରମେଶ୍ୱର ଆମେ ବୋଲିକି ସେମାନେ ଜାଣିବେ। ଆମେ କିଏଠୁ ଜାଣିବେ? ଆମେ ଅନ୍ୟ ପାଖକୁ ଯେତେବେଳେ ଅନୁସରଣ କରିବା ପାଇଁ ଯାଉଛୁ, ଆଉ ସେ ସମୟରେ ଆମେ ଜାଣିବା ଯେ ପରମେଶ୍ୱର କଣ ଅଟନ୍ତି। ଆମର ସବୁ ଦ୍ୱାର ଗୁଡାକ ବନ୍ଦ ହେବ, ନିରାଶରେ ଆମେ ଠେଲି ହେଇଯିବ। ଆମେ ପ୍ରଭୁଙ୍କ ଉପରେ ଭରସା କରିବା ଦ୍ୱାରା ପ୍ରଭୁ ଆମକୁ ସାହାଯ୍ୟ କରିବେ। ମାତ୍ର ବ୍ୟକ୍ତି ବିଶେଷ ମିଶର କିମ୍ବା କୌଣସି ସ୍ଥାନକୁ ଆମେ ଯିବା ଦ୍ୱାରା କେବେ ବି ଆମେ ଉପକାର ପାଇପାରିବୁ ନାହିଁ। ଲେଖା ଅଛି, ଯେଉଁମାନେ କି ତାଙ୍କର ଅନୁସରଣ କରନ୍ତି, ତାର 3 ପଦରେ, ହଁ, ଯେଉଁମାନେ ତୁମର ଅନୁସରଣ କରନ୍ତି ସେମାନଙ୍କର କେହି ଲଜ୍ଜିତ ହେବେ ନାହିଁ। ପ୍ରେଜ ଦ ଲର୍ଡ। 25ର 3 ପଦ ଲେଖା ଅଛି ଗୀତ ସଂହିତା, ସେମାନେ ଲଜ୍ଜିତ ହେବେ ନାହିଁ। ମାତ୍ର ଯେଉଁମାନେ କି ପରମେଶ୍ୱରଙ୍କ ବ୍ୟତୀତ ଅନ୍ୟ କାହାରି ଯଦି ଅନୁସରଣ କରୁଛନ୍ତି, ଆଉ ସେମାନେ ଲଜ୍ଜିତ ହେବେ। ଆଉ ସେମାନେ କେବଳ କଣ ହେବେ? ଲଜ୍ଜିତ ହେବେ। ମାତ୍ର ମନୁଷ୍ୟ ଏତେ ଧିକ୍ ଜୀବନ, ମନୁଷ୍ୟ ଏତେ ଦୁର୍ବଳ, ପରିସ୍ଥିତିକୁ ଜାଣୁଥିବ, ଘାଣ୍ଟି ହେଉଥିବ, ସେ ଯୋଉ ସବୁ ପ୍ରକାର ପରିସ୍ଥିତିର ଯାକି ଭଉଁରୀ ଜାଲରେ ପଡ଼ିକି ସବୁବେଳେ ସେଥିରେ ଉଦ୍ଧାର ପାଇବା ପାଇଁ ଚେଷ୍ଟା କଲେ ମଧ୍ୟ ଉଦ୍ଧାର ପାଉନଥିବ। ମାତ୍ର ସେ ପରିପ୍ରେକ୍ଷୀରେ ମଧ୍ୟ ଆମେ ପ୍ରଭୁଙ୍କୁ କଦାପି କେବେ ବି ଅନୁସରଣ କରିନଥାଉ। ତୁମେ ଯଦି ପ୍ରକୃତରେ ଗୋଟେ ବାସ୍ତବ ଉତ୍ତର ପ୍ରଭୁଙ୍କ ଠାରୁ କିଛି ମହାନ ବିଷୟ ପାଇବା ପାଇଁ ଚାହୁଁଛ, ତାହେଲେ ପ୍ରଭୁଙ୍କୁ ଅନୁସରଣ କର। ତମ ଜୀବନରେ ଯୋଉଟା ଅଭାବ, ସମସ୍ୟା, କଷ୍ଟ ବୋଲିକି ତୁମେ ବୁଝୁଛ, ପ୍ରଭୁଙ୍କର ଅନୁସରଣ କର। ସେ କଣ କରିବେ? ତୁମମାନଙ୍କୁ ସେ ସାହାଯ୍ୟ କରିବେ। ପ୍ରାଣୀ ଜଗତକୁ ଦେଖୁ, ଯେଉଁମାନେ କି ପ୍ରାଣୀ ଜଗତ ଅଛନ୍ତି, ସେମାନଙ୍କର ଜ୍ଞାନ ଆମ ଠାରେ ନାହିଁ, ସେମାନଙ୍କର ବୁଦ୍ଧି ଆମ ପାଖରେ ନାହିଁ। ସେମାନେ କେମିତି ଅନୁସରଣ କରନ୍ତି? ଗୀତ ସଂହିତା 104 ଅଧ୍ୟାୟ ତାର 27 ପଦ ଆପଣ ଦେଖିବେ। ଗୀତ ସଂହିତା 104 ଅଧ୍ୟାୟ 27 ପଦ ପଢ। ସେ ଉପଯୁକ୍ତ ସମୟରେ, ଏ ସମସ୍ତ ଉପଯୁକ୍ତ ସମୟରେ ଆପଣା ଆପଣା ଭକ୍ଷ୍ୟ ପାଇବା ନିମନ୍ତେ ତୁମ୍ଭର ଅନୁସରଣ କରନ୍ତି। ଏଥିରେ ଲେଖା ଅଛି, ସମୁଦ୍ର ଜୀବ ଗୁଡାକ ଆଉ ଯେତେ ପୃଥିବୀରେ ଅସଂଖ୍ୟ କ୍ଷୁଦ୍ର ପୁଣି ବୃହତ ପଶୁପକ୍ଷୀ ଅଛନ୍ତି। ତାପରେ ତଳକୁ ଲେଖା ଅଛି, ସମୁଦ୍ରରେ ଯେତେ ସବୁ ଅଛନ୍ତି କିମ୍ବା ଆକାଶରେ ଯୋଉ ସବୁ ପକ୍ଷୀ ଜଗତ ଅଛି, ଯେତେ ପ୍ରାଣୀ ଅଛନ୍ତି, ସେମାନଙ୍କ ଜୀବନରେ ଗୋଟେ ସୁନ୍ଦର ବିଷୟ ଆମେ ଦେଖିପାରୁଛୁ। ଏ ସମସ୍ତେ କେବଳ ତାହା ନୁହଁ, 26 ପଦ ଲେଖା ଅଛି, ତହିଁରେ ଜାହାଜ ଗତାୟତ କରେ ସମୁଦ୍ରରେ, ତହିଁରେ ଖେଳିବା ପାଇଁ ତୁମର ସୃଷ୍ଟ ଲିବିୟାଥନ ଥାଏ। ଲିବିୟାଥନ ହେଉଛି ସମୁଦ୍ରର ଜୀବ ଜଗତ ମଧ୍ୟରେ ଗୋଟେ ବହୁତ ଭୟଙ୍କର ପଶୁ। ମାତ୍ର ସେ ବଡ଼ ପଶୁ ହେଲେ ମଧ୍ୟ ପାଟି ମେଲା କଲେ ଲକ୍ଷ ଲକ୍ଷ ଜୀବଜଗତ ତା ଗର୍ଭରେ ପଶିଯିବେ। ମାତ୍ର ସେ ମଧ୍ୟ କଣ କରେ? ପ୍ରଭୁଙ୍କ ଅନୁସରଣ କରେ, ପ୍ରଭୁଙ୍କୁ ଖୋଜେ, ପ୍ରଭୁଙ୍କୁ ସେ ଅନ୍ୱେଷଣ କରେ। ପ୍ରଭୁ, ମୁଁ କଣ କରିବି? ଏଇ ଦିନଟା ମତେ ଯାହା ଆବଶ୍ୟକ ପ୍ରୟୋଜନ ବୋଲିକି ମୁଁ ଜାଣୁଛି, ମୁଁ କେବଳ ତୁମକୁ ମୁଁ ଚାହୁଁଛି ପ୍ରଭୁ, ତୁମକୁ ମୁଁ ଖୋଜୁଛି। ପ୍ରେଜ ଦ ଲର୍ଡ। ପ୍ରାଣୀ ଜଗତ ଠାରୁ ଆମେ ଶିକ୍ଷା କରିବା ଦରକାର। ଆପଣମାନେ ଜାଣିଛନ୍ତି, ଆୟୁବ କହିଲେ, ଡାମରା କାଉର ଛୁଆମାନେ ଖାଦ୍ୟର ଅଭାବ ସକାଶେ ଯେତେବେଳେ ସେମାନେ ତୁମର ଅନୁସରଣ କରିକି ରାବ କରନ୍ତି, ଥଣ୍ଟ ମେଲାନ୍ତି, ତୁମେ ସେମାନଙ୍କର ଯାହା ଆବଶ୍ୟକ ତାହା ନେଇକି ସେମାନଙ୍କର ଥଣ୍ଟ ଭିତରେ ଦେଇ ଦଉଛ। ପ୍ରେଜ ଦ ଲର୍ଡ। ଡାମରା କାଉର ଛୁଆମାନେ ନିଜ ବସାରେ ରହିକି ଭୋକ ଲାଗିଲେ ସେମାନେ ପ୍ରଭୁଙ୍କର ଅନୁସରଣ କରନ୍ତି ଆଉ ସେମାନେ ରାବ କରନ୍ତି, ପ୍ରାର୍ଥନା କରନ୍ତି।
ତାପରେ ପାଟି ମେଲେଇଲେ ପ୍ରଭୁ କଣ କରୁଛନ୍ତି? ସେମାନଙ୍କର ଠିକ ବିଷୟ ସେମାନଙ୍କୁ ଦେଇ ଦଉଛନ୍ତି। ପୃଥିବୀର ପ୍ରତ୍ୟେକ ଜୀବ ଜଗତ, ମନୁଷ୍ୟକୁ ଛାଡ଼ିଲେ ସବୁ ପ୍ରାଣୀ ଜଗତ ପ୍ରକୃତିରେ ଯାକି ସଦା ପ୍ରଭୁଙ୍କର ଅନୁସରଣ କରୁଛନ୍ତି। ମାତ୍ର ଆମେ ଏତେ କଠିନ, ଏତେ ଅଜ୍ଞାନ ଶିକ୍ଷିତ ଲୋକମାନେ ଆମେ, ମାତ୍ର ଆମେ ପ୍ରଭୁଙ୍କର ଅନୁସରଣ କରୁନୁ। ପ୍ରଭୁଙ୍କୁ ଆମେ ଚାହୁଁନାହୁଁ, ପ୍ରଭୁଙ୍କୁ ଆମେ ଖୋଜୁନାହୁଁ, ତାଙ୍କ ଆଡ଼େ ଆମର ମନ ନାହିଁ, ଆମେ ତାଙ୍କୁ ଅପେକ୍ଷା କରୁନାହୁଁ, ଆମେ ପ୍ରଭୁଙ୍କୁ ଅପେକ୍ଷା କରୁନାହୁଁ। ଆମେ ସେଇ ଜୀବ ଜଗତ ଠାରୁ ଆମେ ଶିଖିବା ଦରକାର। ଅସଂଖ୍ୟ ଜୀବ ଜଗତ ସେମାନେ ତାହା କରନ୍ତି। ଏହା ଗୋଟେ ରହସ୍ୟପୂର୍ଣ୍ଣ ବିଷୟ, ଯୋଉଟା କି ଜୀବଜଗତ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଅନୁସରଣ କରନ୍ତି ବୋଲି ଏଟା ଆମେ ଏଠି ଦେଖିପାରୁଛୁ। ମାତ୍ର ମଣିଷ ତାହା କରେନି। ଆଜି ଯାହା ଅଛି ତାହା ଖାଇ ଦେଇକି ଆମେ ଘୁଙ୍ଗୁଡ଼ି ମାରି ଶୋଉଛୁ, ଅଳସୁଆ ପ୍ରକୃତି ହଉଛୁ। ମାତ୍ର ପ୍ରତିଦିନ ପ୍ରଭୁଙ୍କ ଉପରେ, ପ୍ରତିଟି ସମୟରେ ପ୍ରଭୁଙ୍କ ଉପରେ ନିର୍ଭର କରିବା ପାଇଁ ଆମେ ଇଚ୍ଛା କରୁନୁ। ମୁଁ ଯେତେବେଳେ ସୁସମାଚାର କାର୍ଯ୍ୟ ପାଇଁ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରିଥିଲି, ଆମ ଗାଁରେ ଥିଲି, ପରିଛା ଆମ ମଣ୍ଡଳୀକୁ ଦାନ କରିଥିଲେ। ଆମେ 3 ବର୍ଷ 6 ମାସ ସେଇଠି ଆମେ ଥିଲୁ। ମୋ ଶାଶୁ ଶ୍ୱଶୁର, ମୋ ବାପା ମା ଗାଁରେ ଅଛନ୍ତି, ମାତ୍ର କେହି ଆମ ପ୍ରତି ଦୃଷ୍ଟି ଦେଲେ ନାହିଁ। ସେଇଟା ମୋ ପାଇଁ ଗୋଟେ ପ୍ରଶିକ୍ଷଣର ସମୟ, ପରୀକ୍ଷା ଦେଇ ମୋତେ ଯିବାକୁ ପଡୁଥିଲା। ଯେହେତୁ ମୁଁ କାର୍ଯ୍ୟକ୍ଷେତ୍ର ଗଲେ ମୁଁ ଯେମିତିକି ଶିଖିଥିଲେ ମୁଁ ସହିପାରିବି, ସବୁ ବିଷୟକୁ ମୁଁ ଜାଣିପାରିବି, ଆଉ ସେଥିପାଇଁ ଗୋଟେ ପ୍ରଶିକ୍ଷଣର ସମୟ ଥିଲା। ମାତ୍ର ଦୁଇ ତିନିଟି ମା ମାନେ ସେମାନେ ମୋତେ ଟିକେ ଚାଉଳ ଦେଲେ, ଆମେ କେତେବେଳେ କେମିତି ଟିକେ ତୋରାଣି ପେଜ କରି ଖାଉଥିଲୁ। ତ ମୋ ମାଙ୍କର ଦେହ ବହୁତ ଖରାପ ହେଇଗଲା, ଆଉ ଆମର ପିଲାମାନଙ୍କୁ ଖାଦ୍ୟ ଦେବା ପାଇଁ ତାଙ୍କ ପାଖରେ ଆଉ କିଛି ଖାଦ୍ୟ ଜିନିଷ ଉତ୍ପନ୍ନ ହଉନଥିଲା। ଏତେ କଷ୍ଟ, ଏତେ ସମସ୍ୟା ସେ ଭୋଗୁଥିଲା। ଆଉ ବେଳେ ବେଳେ ସେ ରାତିରେ ପାଗଳ ଲୋକଙ୍କ ପରି ହେଉଥିଲା, ରାତିରେ ଉଠିକି ମୁଣ୍ଡ କୁଣ୍ଡେଇବ, ପୁରା କଙ୍କାଳ ଯାଇଥିଲା 3 ବର୍ଷ 6 ମାସ ପର୍ଯ୍ୟନ୍ତ। ଜଣେ ମୋର ଦାଦା ହେବ, ସେ କହିଲା, ତୁ ପ୍ରଚାରକ ମାନେ ଏମିତି କି, ପ୍ରଚାରକ ମାନେ ଯାଇକି ଏମିତି ହେବାର ଅଛି, ଯେତେବେଳେ ଯୋଉଟା ମଧ୍ୟ କରିଦେଇକି ତାପରେ ପ୍ରଭୁଙ୍କ କାମ କଲେ ହବ ନାହିଁ କି ବୋଲି ମତେ କହିଲା। ମୁଁ କହିଲି, ମୁଁ ସେ କାମ କରିପାରିବିନି, ଯୋଉଥିପାଇଁ ମତେ ପ୍ରଭୁ ଡାକିଛନ୍ତି ମୁଁ କେବଳ ତାଙ୍କ ଉପରେ ଭରସା କରେ। 3 ବର୍ଷ 6 ମାସ ଗୋଟେ ଅଗ୍ନିର ପରୀକ୍ଷା ଦେଇକି ଆମେ ଗଲୁ। ମାତ୍ର ପ୍ରଭୁ ଆମକୁ କାହିଁକି ସେ ଦେଇକି ନେଲେ, ଆମେ ସେଥିରୁ ବହୁତ କିଛି ଆମେ ଶିକ୍ଷା ପାଇଥିଲୁ। ସେଥିପାଇଁ କାର୍ଯ୍ୟକ୍ଷେତ୍ର ଥିବା ସମୟରେ ଦୁଃଖ କଣ ଆମେ ଯେତେ ଆମର ସାମ୍ନା କରିଥିଲେ ମଧ୍ୟ ଆମେ ଭୟ କଲୁନି, ନିରାଶ ହେଲୁନି। ଆମେ ସେଇ ସମୟଠାରୁ ହିଁ ଆଜି ପର୍ଯ୍ୟନ୍ତ କଣ ମତେ ଆବଶ୍ୟକ ଅଛି, କଣ ମତେ କରିବାକୁ ହବ, କୋଉ ସମସ୍ୟା ସମାଧାନ କରିବାକୁ ହବ, କୋଉ ବିପତ୍ତିରୁ ଉଦ୍ଧାର କରିବାକୁ ପଡିବ, କେବଳ ତାଙ୍କର ଅନୁସରଣ କରିକି ଆମେ ବଞ୍ଚୁଛୁ। Praise the Lord. ତାଙ୍କର ଅନୁସରଣ କରି ବଞ୍ଚୁଛୁ, ଆମେ ପ୍ରଭୁଙ୍କ ଅନୁସରଣ କରୁଛୁ। ଏଣୁ ତୁମେ ଜାଣୁଛ, ତୁମର ବିବେକ କହୁଛି, ତୁମର ପରିସ୍ଥିତି କହୁଛି, ତୁମର ପରିବେଶ କହୁଛି ଯେ ତୁମର କଣ ସମସ୍ୟା ରହୁଛି, କେମିତି ଦେଇକି ତୁମେ ଗତି କରୁଛ, ମାତ୍ର କାହିଁକି ତୁମେ ଏତେ ହେଳା କରୁଛ? ଆମେ ପ୍ରକୃତରେ ସାଷ୍ଟାଙ୍ଗ ପ୍ରଣାମ କରିବା କଥା ପ୍ରଭୁଙ୍କୁ, ମୁହଁ ମାଡ଼ି ପଡ଼ିଯିବା କଥା, ପ୍ରଭୁ ତୁମେ ଆମକୁ ଦୟା ନ କଲେ ଆମେ ଛାଡ଼ିବୁନି ତୁମକୁ, ତୁମେ ଆଶୀର୍ବାଦ ନ କଲେ ଆମେ ତୁମକୁ ଛାଡ଼ିବୁନି। ମୁଁ ବର୍ତ୍ତମାନ ବହୁତ କଠିନ ସମୟ ଦେଇକି ମୋର ପରିବାର ସହିତ ଆମେ ଯାଉଛୁ। ଆମେ କେତେ କଣ ହେବା କଥା, ଆମେ ସଦା ପ୍ରଭୁଙ୍କର ଅନୁସରଣ କରିବା କଥା। ପକ୍ଷୀ ଜଗତ ସବୁ କିଛି କରିପାରୁଛି, ମାତ୍ର ଆମେ ତାହା କରିପାରୁନାହୁଁ। ଲେଖା ଅଛି, ଯେଉଁମାନେ ପ୍ରଭୁଙ୍କର ଅନୁସରଣ କରନ୍ତି ସେ ବ୍ୟକ୍ତିମାନେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଅଟନ୍ତି। Praise the Lord. ସେମାନେ ଧନ୍ୟ ବୋଲିକି ଜ୍ଞାନୀ ସୋଲୋମନ କହିଲେ। Praise the Lord. ସେ ଜଣେ ରାଜା ହେଲେ ମଧ୍ୟ ଯେଉଁମାନେ ପ୍ରଭୁଙ୍କର ଚୌକାଠ ନିକଟରେ ସବୁବେଳେ ଠିଆ ହେଇକି ପ୍ରଭୁଙ୍କୁ ସବୁବେଳେ ଅନୁସରଣ କରୁଛନ୍ତି, ସେ ବ୍ୟକ୍ତିମାନେ ଧନ୍ୟ। ଆପଣମାନେ ହିତୋପଦେଶ 8 ତାର 34 ପଦ ଦେଖନ୍ତୁ। ହିତୋପଦେଶ 8:34, ସେ ବ୍ୟକ୍ତିମାନେ ଧନ୍ୟ ଅଟନ୍ତି। ହିତ 8:34 ପଦ, ଯେ ମୋ କଥା ଶୁଣେ ଓ ମୋ ଦ୍ୱାର ନିକଟରେ ନିତ୍ୟ ଜଗି ରହେ ଓ ଦ୍ୱାରର ଚୌକାଠ ନିକଟରେ ଅନୁସରଣ କରେ, ସେହି ଲୋକ ଧନ୍ୟ। Praise the Lord, hallelujah. ଯେ ମୋ କଥା ଶୁଣୁଛି, ପରିସ୍ଥିତି ଖରାପ ହେଲା, ଅଭାବ ଅଛି, ସମସ୍ୟା ଅଛି, ଆମେ କଣ କରିବୁ ବୋଲେ ମଧ୍ୟ ଆମେ କରିପାରୁନୁ। ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଦରକାର, ଆଉ ଆଣ୍ଠୁ ପାତିବା ଦରକାର, ମୁହଁ ମାଡ଼ି ପଡ଼ିବା ଦରକାର, ପ୍ରଭୁ ମତେ ସାହାଯ୍ୟ କର। ପ୍ରଭୁ କଣ କହୁଛନ୍ତି ତାହା ଆପଣମାନେ ଶୁଣନ୍ତୁ। ବାକ୍ୟ ପଢିବାରେ କେବେ ହେଳା କରନ୍ତୁ ନାହିଁ, ସେଥିରେ ପ୍ରଚୁର ଆଶୀର୍ବାଦ ଅଛି। ବାକ୍ୟ ପାଳନ କରିବାରେ, ଶୁଣିବାରେ କେବେ ହେଳା କରନ୍ତୁ ନାହିଁ। ତାହା ହିଁ ତୁମର ଜୀବନକୁ ଉନ୍ନତି ପଥକୁ ନେବ, ଆଶୀର୍ବାଦ କରିବ। ଆଉ ତୁମେ ପ୍ରଭୁଙ୍କ ବାକ୍ୟ ଶୁଣ। ଏବଂ ତାପରେ କଣ ଲେଖା ଅଛି? ଯେ ଶୁଣେ, ତାପରେ ମୋର ଦ୍ୱାର ପାଖରେ ଯାଇକି ସବୁବେଳେ ଗୋଟେ ମୁକ୍ତି ଭିକାରୀ ସାଜିକି ନିତ୍ୟ ଜଗିକି ରହୁଛି। ମୁକ୍ତି ଭିକାରୀ ଆମେ, ଆମେ ଅନ୍ୟ ଅନାମନା ଭିକାରୀ ନାହିଁ, ମୁକ୍ତି ଭିକାରୀ ଆମେ ସାଜିକି ଦ୍ୱାର ନିକଟରେ ଜଗି ରହୁଛି। ମୋର ମାନେ ଦ୍ୱାରର ଚାରି କାଠ ନିକଟରେ ଅନୁସରଣ କରୁଛି, ସେ ବ୍ୟକ୍ତି ହେଉଛି ଧନ୍ୟ ଅଟେ। Praise the Lord. ମାଗ, ଦିଆଯିବ, ଖୋଜ, ସନ୍ଧାନ ପାଇବ, ଦ୍ୱାରରେ ଆଘାତ କର, ତୁମମାନଙ୍କ ନିମନ୍ତେ କଣ ହବ? ଦ୍ୱାର ଫିଟାଇ ଦିଆଯିବ। Praise the Lord. ତୁମମାନଙ୍କର ଏଭଳି କୌଣସି ପିତାମାତା ଅଛନ୍ତି କି? ତୁମେ ଯେତେବେଳେ ମାଛ ମାଗୁଛ, ସେମାନେ କେବେ ତୁମମାନଙ୍କୁ ବିଛା କିମ୍ବା ସାପ ଦିଅନ୍ତି ନାହିଁ। ଆଉ ତୁମେ ଯେତେବେଳେ କି ଅନ୍ନ ମାଗୁଛ, ସେମାନେ ପଥର ଟକା ତୁମକୁ ଦିଅନ୍ତି ନାହିଁ। ସେମାନେ ଦୁଷ୍ଟ ପିତାମାତା ହେଲେ ମଧ୍ୟ ତୁମେ ଯାହା ମାଗୁଛ, ତାହା ସେ ତୁମକୁ ଦେଉଛନ୍ତି। Praise the Lord. ସେ ପ୍ରୟୋଜନ ବିଷୟ ଦେଉଛନ୍ତି। ଆମେ ପ୍ରଭୁଙ୍କ ଦ୍ୱାରରେ ଅନୁସରଣ କଲେ ପ୍ରଭୁ କଦାପି କେବେ ବି ଛାଡ଼ନ୍ତି ନାହିଁ। ଏଇଟା ମୋର ଅନୁଭୂତି କଥା ମୁଁ ଆପଣମାନଙ୍କୁ କହୁଛି। ମୋର ପୁଅ କାନାଡ଼ାରେ ଅଛି ବୋଲିକି ମୁଁ ସେ କଥା କହୁନି। ଏ 3 ଦିନ ତଳେ ମୋ ପୁଅ, ମୁଁ ଜଳଖିଆ କରୁଥିଲି, ମାନେ ଯାଉ ପିଉଥିଲି, ସକାଳେ ମୁଁ ଯାଉ ପିଉଛି, ଆଉ ହଠାତ୍ ପୁଅ ଫୋନ କଲା ଆଉ ମତେ ଟିକେ ଦୁଃଖ କଲା, ତୁ 20,000 ମୁଁ ତୁମକୁ ପରିବାର ଚଳିବା ପାଇଁ ଦେଲେ ମଧ୍ୟ ତୁ ସେଇଟା ବି ପ୍ରଭୁଙ୍କ କାମରେ ଖର୍ଚ୍ଚ କରିଦଉଛୁ। ମତେ ମା କହିଲା ବୋଲିକି ମତେ ଦୁଃଖ କଲା। ମା କହିଲା, ତୁ କଣ ବାପା ସେମିତି ହଉଛୁ? ଯୋଉଟା ପାଇଁ ଯାହା ଦଉଛୁ ସେଇଟା କରେ, ତୁ ସବୁବେଳେ ଖର୍ଚ୍ଚ କରିଦଉଛୁ। ମୋର ଗୋଟେ ଅଭ୍ୟାସ କଣ? ମୁଁ ପ୍ରଭୁଙ୍କ ପାଇଁ ବିନିଯୋଗ କଲେ ବିନିଯୋଗ କରିବି, ତାପରେ ପ୍ରଭୁଙ୍କ ଉପରେ ମୁଁ ଭରସା କରିବି। Praise the Lord. ମୁଁ ତାଙ୍କର ଅନୁସରଣ କରିବି, ତେବେ ପ୍ରଭୁ ମୋର ଆବଶ୍ୟକତା ସବୁ ଯୋଗାଇବେ। Praise the Lord. ଏଇଟା ଅଛି ମୋର କାମ। ମୁଁ ରଖି ଥୋଇକି ଜାଣିଲେ ମୋର ଅଭାବ ହେଇଯାଇପାରିବ, ଆଉ ସେଇଟା ମଧ୍ୟ ମୋତେ ଶାନ୍ତି ଦେବନି। ମୋତେ ବିନିଯୋଗ କଲେ ହିଁ ମୋର ରାସ୍ତାଟା ବହୁତ ଭଲ ଥିବ। ସେଥିପାଇଁ ମୁଁ ତାଙ୍କୁ କହିଲି, ନାଇଁ, ମୁଁ ଖର୍ଚ୍ଚ ମାନେ ପରିବାର ପାଇଁ ଖର୍ଚ୍ଚ କରୁଛୁ। କଣ ଖର୍ଚ୍ଚ କରୁଛୁ? ନାଇଁ, 8-10 ହଜାର ଟଙ୍କାରେ ଆମେ ଜିନିଷ ଖର୍ଚ୍ଚ କରୁଛୁ। ତମକୁ ସବୁ ଦିଆହେଇଛି, ତୁମେ ଘର ଖର୍ଚ୍ଚ କର ବୋଲିକି, ତୁମେ କାହିଁ ବାହାରେ ଦଉଛ ସେଇଟା? କାହିଁ ବାହାରେ ଦଉଛ ବୋଲି ମୋତେ ଦୁଃଖ କଲା। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆଉ ସେଥିପାଇଁ ଆମର ଅବସ୍ଥାକୁ ଆମେ ଯେତେବେଳେ ବୁଝୁଛୁ, ତାଙ୍କର ଦ୍ୱାର ନିକଟକୁ, ତାଙ୍କର ପାଦ ତଳକୁ, ସେ ଅନୁଗ୍ରହର ସିଂହାସନ ନିକଟକୁ ଯାଇକି ମୁହଁ ମାଡ଼ିକି ପଡ଼ିବା, ପ୍ରଭୁ ତୁମେ ମତେ ଦୟା କର ବୋଲିକି। Praise the Lord. ମୁହଁ ମାଡ଼ିକି ପଡ଼ିବା। ଅନେକ ପରିସ୍ଥିତି ତୁମର ପ୍ରତ୍ୟେକ ଜୀବନରେ ଅଛି, ପ୍ରତ୍ୟେକ ପରିବାର ଅଛି, ଚିନ୍ତା ଗୁଡାକ, ସମସ୍ୟା ଗୁଡାକ ମୁଁ ଜାଣୁଛି। ମାତ୍ର ଆମେ କଦାପି କେବେ ବି ଆମେ ପ୍ରଭୁଙ୍କ ପାଖକୁ ଯାଉନୁ, ଆମେ ଯାଇପାରୁନୁ। ସେଥିପାଇଁ ତାହା କରନ୍ତୁ। ପ୍ରକୃତ ଶିଷ୍ୟମାନଙ୍କର କାର୍ଯ୍ୟ ହେଉଛି ପ୍ରଭୁଙ୍କ ଅନୁସରଣ କରିବା, ତାଙ୍କୁ ଖୋଜିବା, ତାଙ୍କ ପଛେ ପଛେ ଯିବା, ତାଙ୍କୁ ଖୋଜିବା, ତାଙ୍କୁ ଅନ୍ୱେଷଣ କରିବା। ପ୍ରକୃତ ଶିଷ୍ୟମାନଙ୍କର କାର୍ଯ୍ୟ ହେଉଛି ତାଙ୍କୁ ଆମେ ଖୋଜିବାଟା। ମାର୍କ 1ର ତାର 1 ପଦ ଦେଖନ୍ତୁ। ମାର୍କ 6ର 1 ପଦ, ମାର୍କ 6ର 1 ପଦ। ସେ ସ୍ଥାନରୁ ସେ ପ୍ରସ୍ଥାନ କରି ପୈତୃକ ନଗରକୁ ଆସିଲେ। ତାହାଙ୍କର ଶିଷ୍ୟମାନେ। ଅନୁସରଣର ଶବ୍ଦ ହେଉଛି ପଛେ ପଛେ ଚାଲିବା, ଅନୁଗମନ କରିବାକୁ ବୁଝାଯାଏ। ଅନୁସରଣ କରିବାର ଅର୍ଥ ହେଉଛି ପଛେ ପଛେ ଚାଲିବା ତାଙ୍କର, ଆଉ ଯାହାକି ଅନୁଗମନ କରିବାକୁ ବୁଝାଯାଏ। ଏହା ମଧ୍ୟ ବୁଝାଯାଏ ତାଙ୍କୁ ଅପେକ୍ଷା କରିବା, ଆଉ ତାହାଙ୍କୁ ଆମେ ଅନାଇବା, ଆଉ ତାହାଙ୍କ ଉପରେ ଭରସା କରିବା, ଆମର ସବୁ ଅବସ୍ଥାରେ ତାଙ୍କୁ ମନ ଖୋଲିକି ଆମେ କହିବା। ଏହା ମଧ୍ୟ କଣ କରାଯାଏ, ତାହା ବୁଝାଯାଇଥାଏ। ଯେଉଁମାନେ କି ଶିଷ୍ୟ, ସେମାନେ କେବଳ ତାଙ୍କର ଅନୁସରଣ କଲେ, ସମସ୍ତେ କରିପାରନ୍ତି ନାହିଁ। ତୁମେ ପ୍ରକୃତରେ ଶିଷ୍ୟ କି? ପ୍ରକୃତ ଯଦି ପ୍ରଭୁଙ୍କର ଶିଷ୍ୟ, ତାହେଲେ ସବୁ ପରିସ୍ଥିତିରେ, ସବୁ ଅବସ୍ଥାରେ ତାଙ୍କର ଅନୁସରଣ କରିବ। ଯାହାକି ଲୂକ ତାର 14ର 27 ପଦ ଆପଣ ଦେଖିବେ। ଲୂକ 14ର 27 ପଦ, ଲୂକ 14ର 27 ପଦ। ଯେ କେହି ଆପଣା କ୍ରୁଶ ବହନ କରି ମୋହର ଅନୁଗମନ ନ କରେ, ସେ ମୋହର ଶିଷ୍ୟ ହେଇପାରେ ନାହିଁ। ଏତିକି କି ଅନୁଗମନ ଶବ୍ଦ ଅଛି, ବାସ୍। ମୋର ଆଉ ଗୋଟେ ତର୍ଜମା ଦେଖିଲେ ଅନୁସରଣ ଲେଖା ଅଛି। ଆମେ ନିଜର କ୍ରୁଶକୁ ବହନ କରିକି ଆମେ ପ୍ରଭୁଙ୍କ ଅନୁସରଣ କରିବା, ଅନୁଗମନ କରିବାଟା ପ୍ରଭୁ କଣ କରନ୍ତି ଆଉ ସେ ଚାହାନ୍ତି। ମାତ୍ର ଏହା କରନି କେବେ ବି କଦାପି। ମଣ୍ଡଳୀରେ ଏଇ ଭୁଲ ସ୍ଥାନକୁ ଯାଅ ନାହିଁ, ଦୟା କରିକି ଏ ଭୁଲ କାମ କରନି। ଯଦି ତୁମର ଅଭାବ ଅଛି, କୌଣସି ପରିସ୍ଥିତିରେ ଚାପରେ ପଡ଼ିଛ, ଅସୁସ୍ଥ ହେଇଯାଉଛ, ଯାହା ବି ଯାଉଛ, ତୁମେ ଡକ୍ଟର ପରାମର୍ଶ ନିଅ। ମାତ୍ର ଏ କାମ କଦାପି କେବେ ବି କରନି। ଅର୍ଥାତ ଭୁତୁଡ଼ିଆ ଗୁଣିକମାନଙ୍କୁ କେବେ ବି ସ୍ଥାନ ଦିଅନି। ଭୁତୁଡ଼ିଆ ଗୁଣିକମାନଙ୍କୁ କେବେ ବି ତାଙ୍କର ଅନୁସରଣ କରନି।
ତାଙ୍କୁ ଖୋଜନି କେବେ ବି। ଅନେକ ସମୟରେ ଶୟତାନ ସେ ସହଜରେ ତୁମର ମାନେ ଛାତିରେ, ତୁମ ହୃଦୟରେ ରହିବା ପାଇଁ ସେ ଚେଷ୍ଟା କରିବ। ମୁଁ କେତେବେଳେ ଆ ଭିତରକୁ ଯିବି, ତାର ଜୀବନକୁ ବର୍ବାଦ କରିବି, ଏହି ସମୟରେ ସେ ସୁଯୋଗ ଖୋଜିବ। ହଠାତ୍ ଗୋଟେ କୌଣସି ବିଷୟ ଘଟିଲେ ପ୍ରଭୁଙ୍କ ଅନୁସରଣ କର। ଲେବି ପୁସ୍ତକ 19ର ତାର ଯଦି 31 ପଦ ଦେଖିବେ, ପଢି ଦିଅନ୍ତୁ। ଏହାର ଅନୁସରଣ କରନି, ମାତ୍ର ପ୍ରଭୁଙ୍କର ଅନୁସରଣ କର। ପଢ 19ର 31। ତୁମ୍ଭେମାନେ ଭୂତୁଡ଼ିଆ କିମ୍ବା ଗୁଣିଆମାନଙ୍କର ଅନୁସରଣ କର ନାହିଁ, ସେମାନଙ୍କ ଦ୍ୱାରା ଅପବିତ୍ର ହେବା ନିମନ୍ତେ ସେମାନଙ୍କର ଅନ୍ୱେଷଣ କର ନାହିଁ। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ତୁମ ଜୀବନକୁ ଅପବିତ୍ର କରିବା ପାଇଁ, ପରମେଶ୍ୱରଙ୍କର କ୍ରୋଧ ଉପରକୁ ଆଣିବା ପାଇଁ କଦାପି କେବେ ବି ଆପଣମାନେ ଭୂତୁଡ଼ିଆ କିମ୍ବା ଗୁଣିକମାନଙ୍କର ଅନୁସରଣ କର ନାହିଁ। ଯଦି ଆମଙ୍କ ଜୀବନରେ ସେ ଭୁଲ ଗୁଡ଼ାକ ଅଛି, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି, ଅନୁରୋଧ କରୁଛି। ଆପଣମାନେ ସଦାପ୍ରଭୁ ପରମେଶ୍ୱରଙ୍କର ପରିଚୟ ଆପଣମାନେ ପାଇଛନ୍ତି। ସେ ସଦାପ୍ରଭୁ ଅଟନ୍ତି, ସେ ଆପଣମାନଙ୍କର ପରମେଶ୍ୱର ଅଟନ୍ତି। ତାଙ୍କର ଅନୁସରଣ କର ପରିସ୍ଥିତି ଖରାପ ହେଲା ବେଳକୁ, ମାତ୍ର ଭୂତୁଡ଼ିଆ ଗୁଣିକମାନଙ୍କର ଅନୁସରଣ କର ନାହିଁ। ଏଇଟା ପ୍ରଭୁଙ୍କ ଲୋକମାନଙ୍କର ପରିଚୟ ନାହିଁ। ତୁମେ କଦାପି କେବେ ବି ଦୁଇ ପ୍ରକାର ଲୋକ ହୁଅନି, ଗୋଟିଏ ପ୍ରକାର ଲୋକ ହୁଅ। ତୁମେ ଦୁଇ ପ୍ରଭୁଙ୍କର ଦାସ କଦାପି କେବେ ବି ହୁଅନି। ତୁମେ ପ୍ରଭୁଙ୍କର ହେଲେ ହୁଅ, ନଚେତ ଅନ୍ୟ କାହାରି ହେଲେ ହୁଅ। ଆମେ କେବେ ବି ଦୁଇ ପ୍ରକାର ଲୋକ ହେବନି। ଯଦି ଆମଙ୍କ ଜୀବନରେ ଏଇ ଦୁର୍ବଳତା ଅଛି, ତମର ବିଶ୍ୱାସର ପରିଚୟ ନାହିଁ ପ୍ରଭୁଙ୍କ ଉପରେ, ଆମେ କଷ୍ଟ ସମୟରେ, ଦୁଃଖ ସମୟରେ, ନିରାଶ ସମୟରେ ଆମେ ପ୍ରଭୁଙ୍କ ଉପରେ ଭରସା କରିପାରୁନୁ। ହୁଏତ ମତେ ଡାକି ପାରନ୍ତି, ନଚେତ ଆଉ ପରିଚ୍ଛାବଙ୍କୁ କିମ୍ବା କାହାକୁ ଦିନକରଣକୁ ଡାକି ପାରନ୍ତି। ମାତ୍ର ମନେ ରଖନ୍ତୁ, ତମର ବିଶ୍ୱାସ ଠିକ ନାହିଁ, ଯାହାଫଳରେ ସମସ୍ୟା ଏମିତି ଠେଲି ଯାଉଛି ତମକୁ, ତୁମେ ପ୍ରଭୁଙ୍କର କ୍ରୋଧ ଆଡ଼କୁ ଯାଉଛ। ଆଉ ସବୁଠୁ ପ୍ରଭୁଙ୍କ ବହୁତ ବିରକ୍ତି ପୁଣି କ୍ରୋଧ ଜନ୍ମାଏ ଗୁଣିଆ ପୁଣି ଭୂତ ମାନେ ଭୂତୁଡ଼ିଆ ମାନଙ୍କୁ ଡାକିବାଟା। ଆଉ ତମର ଜୀବନକୁ କଳଙ୍କିତ କରିଦିଏ, ଅପବିତ୍ର କରିଦିଏ, ତମର ଜୀବନର ପବିତ୍ରତା ନଷ୍ଟ ହେଇଯାଏ। ସେଥିପାଇଁ କଦାପି ଆଉ ତାହା କରନି। ଆଜି ମୁଁ ସକାଳେ ବାରିପଟେ ଥିଲି, ବ୍ରଶ କରୁଥିଲି, ଲାଜାର ବାପାଙ୍କୁ ଦେଖିଲି। ଲାଜାର ବାପାଙ୍କୁ ପଚାରିଲି, କୁଆଡ଼େ ଯାଇଥିଲ ଲାଜାର ବାପା, ଚାଲିବା ପାଇଁ ଯାଇଥିଲ କି? ହଁ ଆଜ୍ଞା, ଚାଲିବା ପାଇଁ ଅମୁକ ପର୍ଯ୍ୟନ୍ତ ମୁଁ ଯାଉଛି ବୋଲିକି କହିଲା। ତୁ ଜଣେ ଯାଉନି ବୋଲିକି ଯାଉନା ବୋଲି ମୁଁ ତାଙ୍କୁ ଅନୁରୋଧ ମାନେ ପରାମର୍ଶ କଲି। ସେ କହିଲା, ଆଜ୍ଞା, ଜଣେ ଗଲେ ମଧ୍ୟ ମୋତେ ଯାହା ଘଟୁଛି ଘଟିବ, ମୋ ପାଖରେ ଯେତେ ଲୋକ ଥିଲେ ମଧ୍ୟ ଯଦି ପ୍ରଭୁ ନେବାର ବୋଲେ କିଏ ମଧ୍ୟ ମୋତେ ଅଟକେଇ ପାରିବ ନାହିଁ। ଏଇଟା ଭଲ କଥା ନାହିଁ କି? ଏଇଟା ଭଲ କଥା କି ନାହିଁ? ଭଲ କଥା। ଯଦି ପ୍ରଭୁ ନେବାକୁ ଅଛି, ସେ ନେଇଯିବେ। ସଦାପ୍ରଭୁ ଆମଙ୍କର ପରମେଶ୍ୱର ଅଟନ୍ତି, ସେ ନେଇଯିବେ। ମାତ୍ର ତାର ଅର୍ଥ ନୁହଁ ଯେ ଆମେ ଭୂତୁଡ଼ିଆ ଗୁଣିଆ ମାନଙ୍କର ଶରଣ ନେବା। ଯେ କି ଦିନେ ମରିବ, ତାର ଶରଣ ନେବା। ଭୁଲ କରିଛ ଯଦି, ତାହେଲେ ପ୍ରଭୁଙ୍କ ପାଖରେ ଆମେ କ୍ଷମା ମାଗୁ। ପ୍ରଭୁ, ତୁମେ ଆମକୁ ମାରିଦିଅ, ଯାହା ଘଟିଯାଉ, କିନ୍ତୁ ଆମେ ତୁମକୁ ଛାଡ଼ିବୁନି। ଆମେ କେବେ ବି ଦୁଇ ପ୍ରକାର ଲୋକ ଆମେ ହେବାନି, ଆମେ ଗୋଟିଏ ପ୍ରକାର ଲୋକ ହେବା। ସେଥିପାଇଁ ଦାଉଦଙ୍କ ଠାରୁ ଏ ସୁନ୍ଦର ବିଷୟକୁ ଶିଖୁ। ମୁଁ ଜଣେ ମିଥ୍ୟାବାଦୀ ଲୋକଟା, ମୋର କଥାରେ ମୋର ଠିକ ରହୁନି, 20 ମିନିଟ୍ ଅଧିକ କହିଦେଲି ଗଲା ତା, କ୍ଷମା କରନ୍ତୁ। ଆଉ ପ୍ରଭୁ ଆମକୁ ଦୟା କରନ୍ତୁ, ଆମେ ଯେମିତିକି ପ୍ରଭୁଙ୍କ ଅନୁସରଣ କରିକି ସର୍ବଦା ଆମେ ବଞ୍ଚିବା। ପ୍ରଭୁ ସେ ହୃଦୟ ଦିଅନ୍ତୁ ଆମକୁ। ତୁମ ପରିବାରରେ ତୁମେ କର୍ତ୍ତା କର୍ତ୍ରୀ ହିସାବରେ ଅଛ, ଅନେକ ସମସ୍ୟା ତୁମକୁ ଘାଣ୍ଟୁଛି, ମାନସିକ ଚାପ ବଢ଼ାଉଛି, ତୁମେ ଶାନ୍ତିରେ ରହିପାରୁନ, ଆଖିରେ ନିଦ ଉଡ଼ି ଯାଉଛି, ନିଦ କୁଆଡ଼େ ଛାଡ଼ିକି ପଳାଉଛି। ମାତ୍ର ସେ ସମୟରେ, ସେ ରାତିରେ ପ୍ରଭୁଙ୍କ ଅନୁସରଣ କର। ପ୍ରଭୁଙ୍କୁ କୁହ, ମନ ଖୋଲିକି କହିଦିଅ। ତମ ପିଲାମାନଙ୍କ ପାଇଁ ମଧ୍ୟ ତୁମେ କୁହ, ପିଲାମାନେ ମଧ୍ୟ ନିଜର ଭବିଷ୍ୟତ ପାଇଁ ପ୍ରଭୁଙ୍କର ଅନୁସରଣ କରନ୍ତୁ। ସେ କଦାପି ସେ ଛାଡ଼ିବେ ନାହିଁ। ସେ ଅପରିବର୍ତ୍ତନୀୟ ପରମେଶ୍ୱର ଅଟନ୍ତି। Praise the Lord. ସେ ଜୀବିତ ପରମେଶ୍ୱର ଅଟନ୍ତି। Praise the Lord. ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ସେ ଆମଙ୍କର ଦୃଢ଼ ବିଶ୍ୱାସ ଭୂମି ଏବଂ ଉଚ୍ଚ ଦୁର୍ଗ ସେ ଅଟନ୍ତି। Praise the Lord.
ଯେଉଁମାନେ ତାଙ୍କର ଅନୁସରଣ କରନ୍ତି, ସେମାନେ କଦାପି ଲଜ୍ଜିତ ହେବେ ନାହିଁ। Praise the Lord. ସେମାନେ କଦାପି ଲଜ୍ଜିତ ହେବେ ନାହିଁ। ଆଉ ଆମେ ଅଳ୍ପ ସମୟ କ'ଣ କରିବା? ପ୍ରାର୍ଥନା କରିବା। ସମସ୍ତେ ସମସ୍ତେ ଅଳ୍ପ ସମୟ ପ୍ରାର୍ଥନା କରୁ। Praise the Lord. Thank you, Jesus. Thank you, Jesus. Thank you, Jesus. Holy Master. ଆମେ ନିଜକୁ ଦେଖୁ, ବିଗତ ଦିନମାନଙ୍କରେ କେତେ ତୁଫାନ ଆମ ଜୀବନକୁ ଆସିଛି, କେତେ ସମସ୍ୟା ବଢ଼ିଛି, କେତେ ଅଭାବର ଶିକାର ଆମେ ହେଇଛୁ। ଅନେକ ବିଷୟ ଆମେ ଚାହୁଁଛୁ କରିବୁ ବୋଲିକି, ମାତ୍ର ଆମେ କରିପାରୁନାହୁଁ। ଏସବୁ ଯେତେବେଳେ ଆମଙ୍କ ଜୀବନରେ ଆସୁଛି, ସେ ସମୟରେ ଆପଣମାନେ କ'ଣ ଅସ୍ତବ୍ୟସ୍ତ ହେଉଛନ୍ତି କି? ଆପଣମାନେ ଅସ୍ଥିର ହେଇଯାଉଛନ୍ତି କି? ଆପଣମାନେ ଏପଟେ ସେପଟେ ଆପଣମାନଙ୍କର ଚେହେରାକୁ ରଖୁଛନ୍ତି କି ନା ପ୍ରଭୁଙ୍କ ଅନୁସରଣ କରୁଛନ୍ତି? ନିଜକୁ ଆମେ ପରୀକ୍ଷା କରିକି ଦେଖୁ। ଆସ, ଆମେ ସମସ୍ତେ ଏ ପଦେ ପ୍ରଭୁଙ୍କ ନିକଟରେ ସମର୍ପଣ ପୂର୍ବକ ଆମେ ପ୍ରାର୍ଥନା କରିବା। ଆମେ ପ୍ରାର୍ଥନା କରିବା। ଯଦି ଏମିତି ଦୁଃଖପୂର୍ଣ୍ଣ ଗୀତ ଅଛି, ମୁଁ ଚିନା ବାବୁଙ୍କୁ ଡାକୁଛି, ସେ ଆଗକୁ ଆସିବେ ଆଉ ସେ ବୋଲିବେ। ଆମେ ସମସ୍ତେ କ'ଣ କରିବା? ପ୍ରାର୍ଥନାରେ ଆଗକୁ ବଢ଼ିବା। ପ୍ରଭୁ ନ ତେଜ ମତେ ଦୂରକୁ। ଆସିଛି ତୁମ ଛାମୁକୁ ଶରଣ ନେବାକୁ, ପ୍ରଭୁ ନ ତେଜ ମତେ ଆସିଛି ତୁମ ଛାମୁକୁ ଶରଣ ନେ।
ମତେ ଦୂରକୁ ଆସିଛି ତୁମ୍ଭ ଛାମୁକୁ ଶରଣ ନେବାକୁ, ଶରଣ ନେବାକୁ। ଦୂରକୁ ମୁଁ ଅତି ଭାଗା ଜନ ଭରା ମୁଁ ଅତି ଭାଗା ଜନ ପାପେ ଭାରେ ଅବସନ।
ଆସ, ଆମେ ସମସ୍ତେ ପ୍ରାର୍ଥନା କରିବା, ନିଜକୁ ସମର୍ପଣ କରିବା।
କୃପା ପାଇବାକୁ ପ୍ରଭୁ ମତେ ମତେ ଦୂରକୁ ପ୍ରଭୁ ମତେ ମତେ।
ସମସ୍ତେ ପ୍ରାର୍ଥନା କରନ୍ତୁ।
ଅଛି ମୋ ହୃଦେ ପୂରିତ।
ସମସ୍ତେ ପ୍ରଭୁଙ୍କଠାରେ ନିଜକୁ ଆମେ ସମର୍ପଣ କରି ପ୍ରାର୍ଥନା କରନ୍ତୁ, ମୋର ପ୍ରିୟ ଭାଇ ଭଉଣୀମାନେ।
ଦୂରକୁ। ହାଲେଲୁୟା। ପ୍ରଭୁ ମତେ ମତେ ଦୂରକୁ ଆସିଛି ତୁମ ଛାମୁକୁ, ପ୍ରଭୁ ମତେ ମତେ ଦୂରକୁ, ପ୍ରଭୁ ମତେ ମତେ ଦୂରକୁ। କର ମୋ ପାପ ମୋଚନ, ଶୁଣାଅ କ୍ଷମା ବଚନ। ସେ ଶ୍ଵେତ ରାଜେ ସ୍ଥାନ ଦିଅ ଆଶ୍ରିତକୁ, ପ୍ରଭୁ ଦିଅ ଆଶ୍ରିତକୁ, ପ୍ରଭୁ ମତେ ଦୂରକୁ। ଆସିଛି ତୁମ ଛାମୁକୁ ଶରଣ ନେବାକୁ, ପ୍ରଭୁ ଶରଣ ପ୍ରଭୁ ମତେ ମତେ ଦୂରକୁ, ପ୍ରଭୁ ମତେ ଦୂରକୁ।
ସ୍ୱର୍ଗୀୟ ପିତା, ପୁନର୍ବାର ପ୍ରଭୁ ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା ଗୌରବ କରୁଛୁ। ଆମଙ୍କ ହୃଦୟକୁ ତୁମେ ଜାଣିଛ। କ୍ଷଣକେ ପ୍ରଭୁ ତୁମ ପ୍ରତି ଆମଙ୍କ ହୃଦୟ ଥାଏ, ଆଉ ଗୋଟେ କ୍ଷଣ ତୁମଠାରୁ ଅଲଗା ହୋଇଯାଇଥାଏ। ଆମେ ପ୍ରାର୍ଥନା କରୁଛୁ, ଆମଙ୍କର ସବୁ ପରିସ୍ଥିତିରେ, ସବୁ ଅବସ୍ଥାରେ ଆମେ କେବଳ ତୁମକୁ ଯେପରି ଅନୁସରଣ କରିବୁ। ଆମେ ତୁମକୁ ଚାହିଁବୁ, ତୁମରି ପଛେ ପଛେ ଚାଲିବୁ, ତୁମକୁ ଲୋଡ଼ିବୁ, ତୁମକୁ ଖୋଜିବୁ। ଆମ ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ତୁମେ କଥା କୁହ ବୋଲି ମୁଁ ପ୍ରାର୍ଥନା କରୁଛି। ତୁମେ ସମସ୍ତଙ୍କୁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ମଣ୍ଡଳୀକୁ, ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମ ହସ୍ତରେ ପ୍ରଭୁ ମୁଁ ସମର୍ପଣ କରୁଛି। ଅନେକ ପରିବାର ପ୍ରଭୁ ଭିନ୍ନ ଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। କେବଳ ସେମାନେ ତୁମକୁ ଅପେକ୍ଷା କରିବା ପାଇଁ ସେମାନଙ୍କୁ ତୁମେ ସାହାଯ୍ୟ କର। ତୁମକୁ ଚାହିଁବା ପାଇଁ ସେମାନଙ୍କ ହୃଦୟ ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି, ଯେପରି ତୁମ ଦ୍ୱାରା ସେମାନେ ଶାନ୍ତି, ଭରସା ଏବଂ ସାନ୍ତ୍ୱନା ପାଇବେ। ତୁମର ପ୍ରତିଜ୍ଞା ସକଳ ସମସ୍ତଙ୍କ ଜୀବନରେ ପୂର୍ଣ୍ଣ ହେବ। ତୁମେ ପ୍ରତ୍ୟେକଙ୍କୁ ତୁମେ ଦୟା କର ବୋଲି ମୁଁ ପ୍ରାର୍ଥନା କରୁଛି। ଆଜିର ଉପାସନା ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ଉପାସନାକୁ ତୁମେ ଗ୍ରହଣ କର। ପ୍ରତ୍ୟେକ ଲୋକଙ୍କର ପ୍ରାର୍ଥନା, ନୈବେଦ୍ୟ, ଧନ୍ୟବାଦ, ପ୍ରଶଂସାକୁ ତୁମେ ଗ୍ରହଣ କରିଛ, ତେଣୁ ଆମେ ତୁମର ଧନ୍ୟବାଦ କରୁଅଛୁ। ତୁମର ବାକ୍ୟ ମଧ୍ୟ ଆମଙ୍କ ଜୀବନରେ ବୁଝିବା ପାଇଁ ସମସ୍ତଙ୍କ ହୃଦୟ ଦିଅ। ସମସ୍ତ ଗୌରବ, ରାଜତ୍ୱ, ମହିମା, କର୍ତ୍ତୃପଣ, ସମ୍ଭ୍ରମ ସବୁ ଆଦର ତୁମକୁ ଦେଇ ଯୀଶୁଙ୍କ ନାମରେ ଭିକ୍ଷା କରୁଛି ପିତା, ଆମେନ୍, ଆମେନ୍। ସମସ୍ତେ ବସିଥିବା ଅବସ୍ଥାରେ ସ୍ୱର୍ଗୀୟ ପ୍ରାର୍ଥନା କରିବା। ଆହେ ଆମଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ।
ତୁମର ରାଜ୍ୟ ଆସୁ, ଯେ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ନିଜ ନିଜ ଅପରାଧକୁ କ୍ଷମା କରିଅଛୁ, ସେହିପରି ଆମଙ୍କ ସକଳ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମକୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ସଦା ସର୍ବଦା ଯୁଗେ ଯୁଗେ ତୁମରି ହେଉ। ଆମେନ୍। ପିତା ପରମେଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚିର ଅନୁଗ୍ରହ ଏବଂ ଦୟା, ଶାନ୍ତିୟତା ପବିତ୍ର ଆତ୍ମାଙ୍କ ଚିର ଶାନ୍ତି, ସୁନ୍ଦର ସହଭାଗିତା, ଶିକ୍ଷା, ଚେତନା ଏବଂ ଶକ୍ତି ଯେତେବେଳେ ପୁଣି ସଦାବେଳେ ଉପସ୍ଥିତ ଥିବା ଆମ ସମସ୍ତଙ୍କ ପ୍ରତି, ମଣ୍ଡଳୀ ପ୍ରତି ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।